ନମସ୍କାର। ଯାହା ଆମେ କହିଥିଲୁ ତାହା ଏବେ ଧୀରେ ଧୀରେ ସତ ହେଉଛି ବା ଆପଣଙ୍କ ସାମ୍ନାକୁ ଆସୁଛି। ଦର୍ଶକ, କହିଥିଲୁ ନା, ଅତି ଗର୍ବେ ହତଲଙ୍କା। ଆଉ ତାଠୁ ବଡ଼ କଥା ହେଉଛି, ଯିଏ ଭୁଲକୁ ନ ସ୍ୱୀକାର କରି ନିଜ ଆତ୍ମଗର୍ବ ଦେଖେଇ ହୁଏ, ତାର ତଳିତଳାନ୍ତ ଥୟ। ଆଜ୍ଞା ହଁ, ଏମିତି ଏକ ଅଭଦ୍ର ବ୍ୟକ୍ତିଙ୍କର ଚେହେରା ଏକ୍ସପୋଜ ଓଡ଼ିଶା ବିଗତ 2 ମାସ ତଳୁ ହିଁ ଖୋଲି ଚାଲିଥିଲା। ଆମେ କହୁଛୁ ସେ ଭଡ଼ୁଆ କଥା ବା ଦଲାଲ ଏଡିଟର ବା ବ୍ଲାକମେଲରର ଏକ ନମ୍ବର କୁହାଯାଉଥିବା ଏ ସୁଧାଂଶୁ ଶେଖର ରାଉତ ଅରଫ ଦଲାଲ ରାଉତ। ଏ ଦଲାଲ ରାଉତ ଏବେ କେଉଁଠି? ଇଏ ଅନ୍ୟମାନଙ୍କୁ ଚିତ୍କାର କରି କହିବେ ଯେ ଆପଣ କେଉଁଠି, ଆପଣ କେଉଁଠି, ଆପଣ କେଉଁଠି, ଆପଣ ସାମ୍ନାକୁ ଆସନ୍ତୁ। ଏବେ ଏକ୍ସପୋଜ ଓଡ଼ିଶା ପ୍ରଶ୍ନ କରୁଛି, ବେ ଦଲାଲ, ତୁ କେଉଁଠି, ଉତ୍ତର ରଖ। ତୁ କୁଆଡ଼େ ଫେରାର ହେଲୁ, ସେ ପ୍ରଶ୍ନର ଉତ୍ତର ରଖ। ତ ଜାଣିଲେ ଆସ ଯେ ଗତକାଲିଠାରୁ ଇଏ ଯେଉଁ ମୁହଁ ଫୁଟାଣିଟି ମାରିଥିଲା, ଆ ମୁହଁ ଫୁଟାଣି ଏବେ ପଛପଟେ ପଶିଲାଣି। ଅର୍ଥାତ୍ ଇଏ ନିଜ ମୁହଁ ଏବେ ଲୁଚେଇକି ଫେରାର ରହିଛି। ରାଜଧାନୀ ଭୁବନେଶ୍ୱରରେ ନିଜ ଗାଡ଼ି ଛାଡ଼ି ଦେଇକି ଇଏ ମହାଶୟ ଫେରାର ଅଛନ୍ତି। କାହିଁକି, କ'ଣ ପାଇଁ? ଇଏ ତ ଏତେ ସଚୋଟର ସହ ଗପୁଥିଲା, ଇଏ ତ ଲୋକଙ୍କ ହିତ ପାଇଁ ଲଢ଼ୁଥିଲା, ଇଏ ତ ଏତେ ଜନପ୍ରିୟ ନେତା ହେବାକୁ ଚେଷ୍ଟା କରୁଥିଲା, ଆସ୍କାରଠୁ ନେଇକି ଗଞ୍ଜାମରେ ବୁଲି ବୁଲି ପ୍ରଚାର କରୁଥିଲା, ମା ଆଖିରୁ ଲୁହ ପୋଛୁଥିଲା। ଆଜି ଫେରାର ହେଲା କାହିଁକି? ଏବେ ପ୍ରଶ୍ନ ସୁଧାଂଶୁ ଶେଖର ରାଉତକୁ। ଏ ସୁଧାଂଶୁ ଶେଖର ରାଉତ ଭୁବନେଶ୍ୱର ଛାଡ଼ି ଫେରାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରାଇମ୍ ଯେତିକି ସେ କରିଛି ତାର ଅଲରେଡ଼ି ଚିଠା ଖୋଜା ଚାଲିଛି। ଟେକାଟେ ପକେଇବେ, ଯୋଉଠି ବି ପଡ଼ିବ ୟା ନାଁରେ ମାଳ ମାଳ ଅଭିଯୋଗ। କେବଳ ରାଜଧାନୀ କମିଶନରେଟ୍ ପୁଲିସର ସ୍କାନରରେ ଇଏ ନାହିଁ, ଇଏ ବିଭିନ୍ନ ଥାନାରେ ୟା ନାଁରେ ଏକାଧିକ ମାମଲା ରୁଜୁ ସରିଛି। ପୂର୍ବ କେସ୍ କଥା ଗୁଡ଼ା କହୁଛି। ଆଉ ସଦ୍ୟତମ ଯେତେବେଳେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି, ବିଧାୟକଙ୍କୁ କାଳେ ତିଆରି କରିଛି। ଆଉ ବଡ଼ କଥା ହେଉଛି, ସରକାରଙ୍କୁ ଗଢ଼ିବା ପଛରେ କାଳେ ଆର ବଡ଼ ହାତ ରହିଛି। କଥା ମୁଁ କହୁନି, ବେହିଆ ମୁହଁରେ ବଥ ହେଲା ଭଳିଆ ଇଏ ପୁନର୍ବାର ଯେଉଁ ସ୍ପଷ୍ଟୀକରଣଟି ଆଣିକି ରଖିଛି ବା ଗଣମାଧ୍ୟମରେ ସଫେଇ ଦେଇଛି, ତାକୁ ବି ଶୁଣିଲେ ଆପଣ ଯେତିକି ଚିନ୍ତା କରିବେ ସେତିକି ହସିବେ ମଧ୍ୟ। ଏଇଥିପାଇଁ ଯେ ଏ ଏଡ଼େ ଗାଲୁଆ, ଏଇଟା ଏଡ଼େ ଡିହ ଗାଲୁଆ, ଏଇଟା ଏଡ଼େ ପରମ ଗାଲୁଆ ଆଉ ଏଡ଼େ ଟାଉଟର ଯେ ତଥାପି କୁମ୍ଭୀର ନେଇକି ମଝି ନଈରେ କଲାଣି। ଇଏ ମହାଶୟ ନିଜ ମୁହଁ ଫୁଟାଣି ତ ଆପଣ କୁହନ୍ତି, ଇଏ ଚତୁର୍ଥ ନମ୍ବର ବେହିଆ ନା ପଞ୍ଚମ ନମ୍ବର ବେହିଆ? ବେହିଆଙ୍କର ଯେଉଁ କ୍ଲାସ୍ ଥାଏ, ମୁଁ ଭାବୁଛି ଇଏ ସପ୍ତମ କ୍ଲାସ୍ ଦେଇସାରିଛି। କାହିଁକି ଜାଣନ୍ତି? ୟାକୁ ଯେତେବେଳେ କମିଶନର ପୁଲିସର ଏକ ସ୍ପେଶାଲ ଟିମ୍ ଖୋଜିବା ଆରମ୍ଭ କରିଛି, ଏ ମହାଶୟ ଫେରାର ମାରିଛନ୍ତି। ଆମ ରିପୋର୍ଟ କହୁଛି, ଆମ ଅନୁସନ୍ଧାନ ରିପୋର୍ଟ କହୁଛି, କମିଶନର ପୁଲିସକୁ ମଧ୍ୟ ଏହା ଅନୁରୋଧ, ଆପଣ ଭୁବନେଶ୍ୱରରେ ନ ଖୋଜି ଟିକେ ମୟୂରଭଞ୍ଜ ଆଡ଼େ ମୁହଁ ବୁଲାନ୍ତୁ। ଇଏ ମହାଶୟ ମୟୂରଭଞ୍ଜ ଆଡ଼କୁ ଟିକେ ମୁହାଁଇଛନ୍ତି। ଆଉ ମୟୂରଭଞ୍ଜରେ ଜଣେ ଯୁବ ନେତାଙ୍କୁ ହାତ କରିକି ଏବେ ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ପ୍ରୟାସ ଚଳାଇଥିବା ନେଇକି ଆମର ଭିତିରିଆ ତଥ୍ୟ କହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ମହାଶୟ କହିଥିଲେ ଯେ ମୁଁ ମାନେ ମନ୍ତ୍ରୀ ମହୋଦୟ ୟାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ, ତଥାପି ସେ କହୁଛନ୍ତି ମୁଁ ଏଥିରେ ମିଛ କହିନି କି ସବୁ ସତ ନାହିଁ। ତାହେଲେ କୋଉଟା ସତ, କୋଉଟା ମିଛ, ସ୍ପଷ୍ଟୀକରଣ ରହିବା ଦରକାର କି ନାହିଁ? ବଡ଼ ଖବର ହେଉଛି, ୟାକୁ ନେଇକି କୌଣସି ଟିଭି ଚ୍ୟାନେଲ ଯଦିଓ ଖବର ପ୍ରସାରଣ କରୁନାହାନ୍ତି, କାହିଁକିନା ଇଏ ଗୋଟେ ଭାଡ଼ୁଆଟା ବୋଲି। ମୁଁ ପୁନର୍ବାର କହିଥିଲି ପୂର୍ବରୁ, ଯେତେବେଳେ ଏକ୍ସପୋଜ ଓଡ଼ିଶା ଏହାର ମୁଖା ଖୋଲିବାକୁ ଚେଷ୍ଟା କରୁଥିଲା ସେତେବେଳେ ସିଙ୍ଗଲ ଫ୍ରେମ୍ରେ ଚଲାନ୍ତୁ ତ, ଯେତେବେଳେ ଏକ୍ସପୋଜ ଓଡ଼ିଶା ଏହାର ମୁଖା ଖୋଲିବାକୁ ଚେଷ୍ଟା କରୁଥିଲା, ତ ସେତେବେଳେ ତାର ଗୋଷ୍ଠୀ ଗୋଟେ କ୍ରିମିନାଲ ୟୁନିଟିଟେ ସେ କରିଛି। ଟିକେ ବୁଝନ୍ତୁ, ତାର ଫଣ୍ଡାମେଣ୍ଟାଲଟା ଟିକେ ବୁଝନ୍ତୁ। ଖାଇବାକୁ ପାଉନି, ପାଖରେ ଟଙ୍କାଟେ ନାହିଁ, ଚ୍ୟାନେଲ ଇନାଗ୍ରେସନ କରିବା ପାଇଁ ନେତା ମନ୍ତ୍ରୀଙ୍କୁ ଟଙ୍କା ମାଗୁଛି। ତାରି ମୁହଁରେ କହୁଛି ଯେ ମୁଁ ଯେତେବେଳେ ଚ୍ୟାନେଲ ଲଞ୍ଚିଂ କଲି, ମୁଁ ସମ୍ପଦ ସ୍ୱାଇଁକି ଫୋନ୍ କରିଥିଲି, ମୋତେ 2 ଲକ୍ଷ ଟଙ୍କା ଦିଅ ବୋଲିକି, ଦେଲେ ନାହିଁ। ଆଜିକାଲି ତାଙ୍କ ଗୋଡ଼ ତଳ ହାତ ପଡ଼ୁଛନ୍ତି କାହାର? ସମ୍ପଦ ସ୍ୱାଇଁଙ୍କର ପାଖ ଲୋକ ବା ତାଙ୍କ କର୍ମୀ ଲୋକ। ଅର୍ଥାତ୍ ଏ ଚାନ୍ଦା ଗୋଟେଇକି ଟିଭି ଚ୍ୟାନେଲ କରାଇଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ରକ୍ତ ମାଂସ ଖାଇଦିଅ ବାଘ କେବେ ଘାସ ଖାଇବନି। ଇଏ ତ ଚାନ୍ଦା ଆଦାୟ କରିସାରିଛି, ତା ମୁଣ୍ଡରେ କେବେ ଗୋଟେ ଭଲ ଉପାୟରେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ପାଇଁ ଲଢ଼ିବା ନୁହଁ, ଲୋକଙ୍କ ଲଢ଼ିବା ପଛରେ ବି ପୁରା ସ୍ୱାର୍ଥ ଲୁଚି ରହିଥିଲା, ଯେଉଁଥିପାଇଁ କି ବିଧାୟକ ନେତା ମନ୍ତ୍ରୀଙ୍କର ଫଟୋ ଦେଖେଇ ଏ ଅନେକ ଜାଗାରୁ ଟଙ୍କା ଚାନ୍ଦା ଆଦାୟ କରିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ଗୋଲମୁଣ୍ଡା ବ୍ଲକରେ ଜଣେ ଜନପ୍ରତିନିଧିଙ୍କ ଠାରୁ ଇଏ ମୁନାଫା ଆଣିଛି ଆଉ ଆପାର୍ଟମେଣ୍ଟ କିଣିବା ପର୍ଯ୍ୟନ୍ତ ବି କଥା ଯାଇଛି। ତାଙ୍କୁ ଗୋଟେ ଆପାର୍ଟମେଣ୍ଟ ଇଏ ଗିଫ୍ଟ ଦେଇ ଦେଇଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଫ୍ରେମ୍ ଟିକେ ବଢ଼ାନ୍ତୁ, ମୋର ଛୋଟ ଫ୍ରେମ୍ ହେଉଛି ମୋର ସ୍କ୍ରିନ୍ରେ। ବଡ଼ କଥା ହେଉଛି, ଇଏ ମହାଶୟ ଏଇଭଳି ଭାବରେ ଲୁଟପାଟ କରିଥିଲେ। ଆଉ ଯେଉଁ ଟିମ୍ଟି ସେ ରଖିଛି, ସେ ଟିମ୍ରେ କାର୍ଯ୍ୟରତ ସବୁ କର୍ମଚାରୀ ବା ସବୁ ରିପୋର୍ଟରଙ୍କ କଥା ତ କହିବିନି, କିନ୍ତୁ ଏକାଧିକ ରିପୋର୍ଟରକୁ ଇଏ ମାନସିକ ଚାପ ଦିଏ, ପଇସା ଦିଅ, କଲେକ୍ସନ କର, ବାଲିଘାଟ ଖୋଜ, ତହସିଲଦାର କିଏ ଖୋଜ, ଛତୁଆ କୋଡ଼ି ବେପାର ଖୋଜ, ସେ ଚାଉଳ ବଣ୍ଟନରେ କ'ଣ ଅନିୟମିତ ଅଛି ଦେଖ। ମାନେ ଇଭେନ୍ ସରପଞ୍ଚ ୱାର୍ଡ ମେମ୍ବରକୁ ବି ଇଏ ଟାର୍ଗେଟ କରିବା ଛାଡ଼ିନି। କ'ଣ ପାଇଁ ଜାଣନ୍ତି? ଜଣେ ବିଧାୟକ କି ଦୁଇ ଜଣ ମନ୍ତ୍ରୀଙ୍କ ପାଖରେ ଫଟୋ ରଖିଦେଇଛି, ଇଏ ଦେଖେଇବେ ମୁଁ ସମସ୍ତଙ୍କ ସହିତ ମିଶୁଛି। ପୂର୍ବରୁ ଠିକ୍ ଚ୍ୟାନେଲ ଲଞ୍ଚିଂର କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଇଏ ଗୋଟେ ଫଟୋ ଉଠେଇଲା, କହିଲା ମୁଁ ଓଡ଼ିଶା ଲୋକଙ୍କ ପାଇଁ ସମର୍ପିତ କରିଦେଲି ଫୋକସ୍ ପ୍ଲସ୍ ଟିଭି ଚ୍ୟାନେଲ।
କୁଆଡ଼େ ଗଲା ଆଜ୍ଞା ସେ ପ୍ରତିଶ୍ରୁତି? ଜାଣିଛୁ ତା ପଛର ରହସ୍ୟ କ'ଣ? ତା ପଛର ରହସ୍ୟ ହେଉଛି ଏଇଆ, ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଫଟୋ ଉଠେଇଲାନି ଯେ ସେ ଏକାଧିକ ଜିଲ୍ଲା ବୁଲିଗଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇବା କହିକି ଏକାଧିକ ଚାନ୍ଦା ପାଇଁ ପ୍ରେସର ପକେଇଲା। ଯାଜପୁର ରୋଡର ସୁକିନ୍ଦା ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କଠୁ ପାଖାପାଖି 3 ଲକ୍ଷ ଟଙ୍କା ଏ ହାରାମଜାଦା ଉଠେଇଛି। ସେ ବିଚରା ସେ ମାଇନ୍ସ ବାଲା ଏବେ ନୟାନ୍ତ ହେଲେଣି, ୟାକୁ ଟଙ୍କା ମାଗି ମାଗି ଦବାକୁ ନା ଗନ୍ଧ ଧରୁନି। ଗଞ୍ଜାମରୁ ମଧ୍ୟ ସମାନ ଧରଣର ଏ ଟଙ୍କା ଉଠେଇଛି। ସେତିକି ନୁହଁ, ତା ନିଜ ଗାଁ ମଙ୍ଗଳପୁର ଅଞ୍ଚଳରୁ ଜଣେ ବ୍ରାହ୍ମଣ, ମୁଁ ପୁରା ନାଁ ନେବିନି, ହାରାମଜାଦା, ସେ ପ୍ରତାପ ବାବୁଙ୍କଠୁ ଯୋଉ 30,000 ଟଙ୍କା ଆଣିଥିଲୁ, ସେ କୋଉ ଦୁଃଖରେ ତତେ ସେ 30,000 ଟଙ୍କା ଦେଇଥିଲେ ଜାଣିଛୁ? ସେ ସମ୍ପର୍କିତ ସଙ୍ଗୀନ ଅଭିଯୋଗ ଆମ ପାଖରେ ପହଞ୍ଚିଛି। 30,000 ଟଙ୍କା ଆଣିଛୁ ଗୋଟେ ବୁମ୍ ଦବୁ ବୋଲିକି, ଆଉ ତା ବାଦ କ'ଣ କହିଛୁ? 5 ଲକ୍ଷ ଟଙ୍କା ତାଙ୍କୁ ବି ମାଗିଛୁ। କ'ଣ ନା ତୁ ତାଙ୍କୁ ସେ ଯାଜପୁର ଜିଲ୍ଲାର ମୁଖ୍ୟ କରିଦେବୁ, କଲେକ୍ସନ ଏଜେଣ୍ଟରେ ଯାହା ଆସିବ ତାଙ୍କର ଖବର ବଜେଇବୁ। ସିଏ ବିଚରା ଝିଅର ସୁନା ଗହଣା ବିକିକି ତତେ 30,000 ଟଙ୍କା ଦେଇଥିଲେ ବନ୍ଧକ ରଖି। ତୁ ହାରାମଜାଦା ତାଙ୍କ ଭାବନା ନେଇ ଖେଳିଲୁ। ଇଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ମଙ୍ଗଳପୁରରେ, ଯେତେବେଳେ ତା ନିଜ ଗାଁ। ମୁଁ ଯେତେବେଳେ ସେ ପ୍ରଥମେ କହୁଥିଲା ଟାଉଟରଟା, ଦଲାଲଟା, ଟିକେ ପାଖରେ ପୁରାନ୍ତୁ ନାହିଁ, ସେତେବେଳେ ନେତାଙ୍କୁ ବି କୁଲୁ କୁଲୁ ଲାଗୁଥିଲା, ଏ ନେତା ଦୌଡ଼ି ଯାଉଥିଲେ। ଯେତେବେଳେ ଆର ଯୁବତୀଙ୍କର କେଳେଙ୍କାରୀ ଆସିଲା, ଇଏ ଯେତେବେଳେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଦୁଇ ଦୁଇଟି ଆପାର୍ଟମେଣ୍ଟରେ, ଗୋଟେ କେନ୍ଦୁଝର, ଗୋଟେ ଯାଜପୁରର ଦୁଇଟି ଯୁବତୀଙ୍କୁ ଦୁଇଟି ଫ୍ଲାଟରେ ରଖିକି ରାତି ରଙ୍ଗୀନ କରୁଥିଲା, ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଗୋଟିଏ ଫଟୋ ସାମ୍ନାକୁ ଆସିଲା। ସେ ଫଟୋକୁ ବି ଏକ୍ସପୋଜ ଓଡ଼ିଶା ପଛ ଘୁଞ୍ଚା ଦେଇନଥିଲା, ସାମ୍ନାରେ ରଖିଥିଲା। ଇଏ ଭାଡୁଆକୁ ପ୍ରଶ୍ନ କଟା, ଉତ୍ତର ରଖ, ଏଟା ଏଡ଼େ ଠକ, ଏଟା ଏଡିଟର କହିଲା ଏଟା ମୋର ଏଆଇ। ମାନେ ଇଏ ଯାହାର ଫଟୋ ଏଡିଟ୍ କରିବ, ଇଏ ଯାହାକୁ ବ୍ଲାକ୍ ମାନେ ଯାହା ଉପରେ ଆଙ୍ଗୁଳି ଉଠେଇବ, ସେଗୁଡ଼ା ସବୁ ଅରିଜିନାଲ, ଯେମିତି ବୋପା ପୈତୃକ ସମ୍ପତ୍ତି ଭଳିଆ ଦେଖେଇବ। ଆଉ ତାହେଲେ ନିଜର ଫଟୋ ସାମ୍ନାକୁ ଆସିବ, ନିଜେ ଦଲାଲ ବୋଲି ଦେଖାଯିବ, ନିଜେ ଝିଅ ବ୍ୟବସାୟୀ କରୁଛି ବୋଲି ଜଣାଯିବ, ସେତେବେଳେ ଇଏ କହିବ ଆଜ୍ଞା ମୋର ଏଡିଟ୍। ଏବେ କିଛି କ୍ଷଣ ପୂର୍ବରୁ କହୁଥିଲା, କହିଲା ମୁଁ ମୋ ଅଡିଓଟା ବି ଏଆଇ। ତ ମୁଁ ସେଇଥିପାଇଁ କହିଥିଲି ତ 14 ପୁରୁଷରେ କିଏ ପାଠଶାଠ ପଢ଼ିଥିଲେ ନା? ହରେ ହାରାମଜାଦା, ଶଳା ମୂର୍ଖ ପାଷାଣ୍ଡ ଗବଗାଣ୍ଡୁ ତୁ। ଶଳା ଅଡିଓ କେବେ ଏଆଇ ହୁଏ? ଆଉ ଯଦି ଅଡିଓ ଏଆଇ ହେଲା, ତୋ ଭାଷା କେମିତି ଆଇଲା? ଉତ୍ତର ରଖ। ନାଇଁ ବେ, ସବୁ ଖାଇସାରି ଲୋକ ପାଣିରେ ହାତ ଧୁଅନ୍ତି, ତୁ ପାଣି ଖାଇସାରିଲୁଣି। ମାନ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତାଠୁ ବଡ଼ କଥା ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିବାର ଅର୍ଥ କ'ଣ ଜାଣିଛୁ? ଅର୍ଥ ହେଉଛି ଏଇଆ ଯେ ଗର୍ବ ଭଗବାନ କାହାର ସହିନାହାନ୍ତି। ତୋର ମନେ ଅଛି ଚ୍ୟାନେଲ ଇନାଗୁରେସନ ପୂର୍ବରୁ କ'ଣ କଲୁ? ଏତେ ବଡ଼ ଅଟ୍ଟାଳିକା, ଏତେ ବଡ଼ ଦେଖେଇକି, ସାମ୍ରାଜ୍ୟ ଦେଖେଇକି ତୁ ଲୋକଙ୍କୁ ଟାହି ଟାପରା କରୁଥିଲୁ ବା ଅନ୍ୟ ଚ୍ୟାନେଲର ମାଲିକମାନଙ୍କୁ ତୁ ଆଙ୍ଗୁଳି ଉଠେଇଥିଲୁ। ଅର୍ଥାତ୍ ତୁ ଗୋଟେ ନିଜକୁ ଆତ୍ମଗର୍ବ ଭାବି ଦେଇଥିଲୁ, ତୋ ଛଡ଼ା ଅନ୍ୟଗତି ନାହିଁ। ଯେମିତିକି ତୁ କହିଥିଲୁ ମନ୍ତ୍ରୀ କହୁଛନ୍ତି କ'ଣ କରାଯିବା ଦରକାର କହ, ମାନେ ଓଟିଭି କାଉଣ୍ଟର କରୁଛି, ତତେ ଖୋଜା ଯାଉଛି, ତୁ ଓଟିଭି କାଉଣ୍ଟର କର, ତୁ ଏଡ଼େ କାଢ଼ ତୋର। ସେଇଠି ଆସିଲା ତୋର ନିଜ ଗର୍ବ, ଯୋଉଥିପାଇଁ କି ତୋର ମୂଳ ଦୁଆ ପଡ଼ିଲା ସେଠୁ ତୁ ନଷ୍ଟ ହେବା ପାଇଁ। ଯେତେବେଳେ ମଣିଷ ଗର୍ବ କରେ ସେତେବେଳେ ତାର ତଳିତଳାନ୍ତ ସମୟ ଆସେ। ଏକ୍ସପୋଜ ଓଡ଼ିଶା ମୂଳରୁ କହିଥିଲା ତତେ, ତୋ ପଛରେ କିଏ ଲାଗୁ ନ ଲାଗୁ, ତୋର ସତ କିଏ ସାମ୍ନାକୁ ଆଣୁ ନ ଆଣୁ, ଇଏ ପ୍ରଶାନ୍ତ ମିଶ୍ର ଏକା କାଫି। ତୁ କ'ଣ କହିଥିଲୁ? ଖୁଚୁରା। ମୁଁ ମାନୁଛି ଆଜି ମୁଁ ଖୁଚୁରା, କିନ୍ତୁ ଖୁଚୁରା ତୋର ବ୍ୟାଣ୍ଡ କେମିତି ବଜାଉଛି ଦେଖ। ତୁ ସେଇ ଖୁଚୁରା ଜାଲରେ ହିଁ ପଡ଼ିଛୁ। ମୁଁ ତତେ କହିଥିଲି ମୋର କିଛି ନାହିଁ ଭାଇ, ଏଇଠୁ ଗ୍ରୀନ୍ ସ୍କ୍ରିନ୍ ଖୋଲିଦେବି, ଯାଇକି ତୋରି ଅଫିସ ତଳେ ବରମୁଣ୍ଡାରେ ଠିଆ ହେଇକି, ତୋରି ଅଞ୍ଜୁସ୍ ସେ ଯେଉଁ ସ୍କୁଲ ଅଛି ସେଇ ସ୍କୁଲ ପାଖରେ ଠିଆ ହେଇକି ମୁଁ ଗପି ପାରିବି। ଅଞ୍ଜୁସ୍ 4, ଅଞ୍ଜୁସ୍ 4ରେ ମୁଁ ପହଞ୍ଚି ପାରିବି। 44, ସରି 44, ଅଞ୍ଜୁସ୍ 44ର ସାମ୍ନାରେ ଗେଟ୍ ଆଗରେ ଠିଆ ହେଇକି ମୁଁ ଆଙ୍କରିଂ କରିପାରିବି। ଆଉ ବଡ଼ କଥା ହେଉଛି ମୁଁ ଗାଁକୁ ପଳେଇବି। ମୋର ଟେକ୍ନିକାଲ ଟିମ୍ ଏତିକି ଷ୍ଟ୍ରଙ୍ଗ ଅଛନ୍ତି, ଗୋଟିଏ ଲିଙ୍କରେ ମୁଁ ଠିଆ ହେଇକି ରାଜ୍ୟର କୌଣସି କୋଣରୁ କ'ଣ ଦେଶର କୌଣସି କୋଣରୁ ମୁଁ ଲାଇଭ୍ ନେଇପାରିବି। ତୋର ପୁରା ଟେକ୍ନିକାଲ ଟିମ୍କୁ ଲଗା। ମୁଁ ସେବେ ବି କହିଥିଲି, ଆଜି ବି କହିଛି, ମୁଁ ଉଙ୍ଗୁଲି କରେନି କି ମିଡ଼ିଆ ଜଗତ ଭିତରେ ପଶିକି ତୁ ଦଲାଲି କରିବୁ, ତତେ ମୁଁ ଛାଡ଼ିଦେବି। ଏବେ ତ ବିଗ୍ ବ୍ରେକିଂରେ ମୁଁ ତ ପଚାରୁଛି ସୁଧାଂଶୁ ରାଉତ କୁଆଡ଼େ ଭାଡୁଆ ଅଛୁ କହ, ପୁରା କମିଶନରେଟ୍ ପୋଲିସ ଖୋଜୁଛି। ତୁ କହୁଥିଲୁ ନା ପ୍ରଶାନ୍ତ ମିଶ୍ର କୋଉଠି ଲୁଚିଛି, ନୟାପଲ୍ଲୀ ଭଡ଼ା ଘର ପକେଇ ଦେଇକି ତାଲା ପକେଇ ଦେଇକି ପଳେଇଛି, 20,000 50,000 ଖାଇ ଦେଇଛି। ବେ ହରାମ ଜାଦା, ସା ଲକ୍ଷେ ଲକ୍ଷେ ଟଙ୍କା ଖାଇକି ପିଲାଙ୍କ ଭବିଷ୍ୟତ ନେଇକି ରାଜ୍ୟ ସରକାରଙ୍କୁ ତୁ ନିନ୍ଦିତ କରିସାରିଲୁଣି, ଆହୁରି ଗର୍ବ କରୁଛୁ ମୁଁ ସରକାରଙ୍କୁ ନେଇକି ଆସିଲି। ତୁ ଓପଡ଼ାଟା, ତୁ ସରକାରଙ୍କୁ ଆଣି ଗଢ଼ିଦେଲୁ, ଆଉ କେହି ନଥିଲେ। ସେଥିପାଇଁ କହିଥିଲି ନା ତୋ ଗର୍ବ ହିଁ ତୋତେ ଖାଇଲା। ଆଉ ମନେ ରଖେବେ ତୋ ତଳିତଳାନ୍ତ ଷ୍ଟାର୍ଟ ହେଲା। ଆଉ ତତେ ଯେଉଁମାନେ ପ୍ରୋତ୍ସାହନ ଦେଇକି ସେ ବିଲ୍ଡିଂ ଠିଆ କରିବା ହଉ, ତୋର ଇଣ୍ଟରିୟର ସଜାଡ଼ିବା ହଉ, ଆଉ ଶହୀଦନଗରରୁ ତୁ ଯୋଉଠୁ କ୍ୟାମେରା, ଯୋଉଠୁ ସିଷ୍ଟମ ଉଠେଇଛୁ, ଆଉ ଯୋଉଠୁ ଯେତିକି ପଇସା ଦେଇନୁ, ଏଟାକୁ ବି ଜାଣି ରଖ, ମୁଁ ତାର ପୁରା କଚ୍ଚା ଚିଠା ପାଇଛି। ଦର୍ଶକ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫୋକସ୍ ପ୍ଲସ୍ ଚ୍ୟାନେଲ ବା ଫଲ୍ସ ପ୍ଲସ୍ ଚ୍ୟାନେଲ ଯେଉଁ ଚାଲୁଛି, ଲାଗିଥିବା ସିଷ୍ଟମର ପଇସା ଦିଆଯାଇନାହିଁ। ଶହୀଦନଗର ଯୋଉଠୁ ଏ ସିଷ୍ଟମ ଆଣିକି ଲଗେଇଛି ବା ଯୋଉଠୁ କ୍ୟାମେରା ଆଣିକି ଲଗେଇଛି, ଏହାର ଲେଖାଯୋଖା ପ୍ରମାଣ ଏକ୍ସପୋଜ ହାତରେ ଲାଗିଛି। ଦମ ଅଛି କହ, ସ୍କ୍ରିନ୍ର ବ୍ୟାକ୍ରେ ମୁଁ ଚଲେଇବି। ଏକରେ କହିଥିଲି, ସେ ବିଲ୍ଡିଂ ବି ତୋର ନୁହଁ, ହାଇଟେକ୍ ମାଲିକଙ୍କର ସମ୍ପୃକ୍ତିରେ ଆସୁଥିବା ସନ୍ତୋଷ ଚୌଧୁରୀଙ୍କର। ସେ ବିଲ୍ଡିଂର ମାଲିକ ତୁ ନୁହଁ, ଯାହାକୁ ତୁ ଡାଇରେକ୍ଟର ରଖିଛୁ। ସେ ଡାଇରେକ୍ଟର ଏବେ ତାଙ୍କ ତଣ୍ଟିରେ ବି ଫାଶ ପଶିଲାଣି। ତୋ ପାଇଁ ସିଏ ଆଜି ବନ୍ଧା ହେବା ସ୍ଥିତି ସୃଷ୍ଟି ହେଲାଣି। ତୁ ସେଇଠି ରହିକି ଯେଉଁ ସିଣ୍ଡିକେଟ୍ କରୁଛୁ, ତା ମାନେ ଅଲ୍ଟରନେଟଲି ପୋଲିସ ସ୍କାନର ରହିଛି ଯେ ଆକୁ ପ୍ରୋତ୍ସାହନ ଦେଉଛନ୍ତି କିଏ। ଯେଉଁ ବିଲ୍ଡିଂଟି ଦେଖାଉଛୁ, ସେ ବିଲ୍ଡିଂଟା ତୋର ନୁହଁ। ବିଲ୍ଡିଂର ଅର୍ଥ, ବିଲ୍ଡିଂର ମାଲିକ ହେଉଛନ୍ତି ସନ୍ତୋଷ ଚୌଧୁରୀ। ଏ ସନ୍ତୋଷ ଚୌଧୁରୀ ତତେ କାହିଁକି ପ୍ରୋତ୍ସାହନ ଦେଉଛନ୍ତି? ବଡ଼ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। ଏ ସନ୍ତୋଷ ଚୌଧୁରୀ ଯିଏ ଅଛନ୍ତି, ସେ ବିଲ୍ଡିଂର ମାଲିକ, ଯେଉଁ 44 ବରମୁଣ୍ଡାରେ ଥିବା ସେ ବିଲ୍ଡିଂର ମାଲିକ ସନ୍ତୋଷ ଚୌଧୁରୀ। ଏ ସନ୍ତୋଷ ଚୌଧୁରୀ କିଏ? କିଛି ଦିନ ତଳେ ଇଏ ହାଇଟେକ୍ କଲେଜକୁ ନେଇକି ମାନେ ଗଳା ଫଟେଇ ଚିତ୍କାର କରୁଥିଲା ଏ ହାରାମଜାଦା ଦଲାଲ ଭାଡୁଆ। ସେଇଠୁ ପଇସା ଉଠେଇଲା, ସେଇଠୁ ବ୍ଲାକମେଲିଂ କଲା, ତାଙ୍କୁ ଟିଭି ଚ୍ୟାନେଲ ସ୍ୱପ୍ନ ଦେଖେଇକି ତାଙ୍କ ଘର ମାଡ଼ି ବସିଛି। ଆଉ ସେଇଠୁ ହିଁ ଅପରେଟ୍ ହେଉଛି ଫୋକସ୍ ପ୍ଲସ୍। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସନ୍ତୋଷ ଚୌଧୁରୀ ଡାଇରେକ୍ଟର ରଖିଦେଇଛି। କେବଳ ସନ୍ତୋଷ ଚୌଧୁରୀ ନୁହଁ, ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଡାଇରେକ୍ଟର ରଖାଯାଇଛି। ଅନୁମାନ କରନ୍ତୁ, ସେ ଲୋକ ବି ୟାଙ୍କ କବଳରେ ପଡ଼ିକି ତ୍ରାହି ତ୍ରାହି ଡାକୁଛନ୍ତି। କ'ଣ ପାଇଁ ଜାଣନ୍ତି? ସିଏ ବିଚରା ଭଦ୍ର ଲୋକ, ବେପାର ବିଜନେସ୍ କରନ୍ତି। ଇଏ ମହାଶୟ କ'ଣ କରନ୍ତି? ବ୍ଲାକମେଲିଂ କରୁଛି। କେତେବେଳେ ନେତାଙ୍କୁ ବ୍ଲାକମେଲିଂ କଲାଣି, କେତେବେଳେ ସାଧାରଣ ଲୋକଙ୍କୁ ବ୍ଲାକମେଲିଂ କଲାଣି, କେତେବେଳେ କଣ୍ଟ୍ରାକ୍ଟର ବ୍ଲାକମେଲିଂ କଲାଣି, କେତେବେଳେ ବାଲି ମାଫିଆଙ୍କୁ ବ୍ଲାକମେଲିଂ କଲାଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆର ଦିନରେ ବସନ୍ତ, ରାତିରେ ବାସନ୍ତ। ଆର ରୂପ ଏକ, ରଙ୍ଗ ଅନେକ। ମୁଁ ଯେତେବେଳେ କହୁଥିଲି, ମୋତେ କାଉଣ୍ଟର କରାହେଉଥିଲା, ଭାଇ ତୁ ଆମେ ସୁଧାଂଶୁ ସାର୍, ସୁଧା କି ସାର୍ ବେ, କି ଡକ୍ଟର ବେ, ଇଏ କୋଉଠୁ ଡକ୍ଟର ପାସ୍ ଆଉଟ୍ କଲା, ମୋତେ ଟିକେ ରିପୋର୍ଟଟା ଦେଖାଅ। ସାର୍ ହାରାମଜାଦା 300 ଟଙ୍କା ଦେଇକି ଡକ୍ଟର ଗୋଟେ ଧରେଇ ଦେଇଛି ଡକ୍ଟର, ଏଟା ଡ୍ରାଇଭର ଥିଲା। ଆମ ଗାଁରେ ଯେଉଁ ଟ୍ରାକ୍ଟର, ଯେଉଁ ଟ୍ରେକର ଯାଏ ସକାଳ 6ଟାରେ ବୁଲେ ଟ୍ରେକର, ମୁଁ କଲେଜ ପଢ଼ିଲା ବେଳେ କଥା କହୁଛି, ଇଏ ତାର ଡ୍ରାଇଭର ଥିଲା। ଇଏ ହାରାମଜାଦା ଆସିଗଲା ଡକ୍ଟର। କୁଆଡ଼ୁ ନଥିଲା, କିଛି ନଥିଲା, କୋଭିଡ ପରେ ଚ୍ୟାନେଲ ତିଆରି କରିଦେଇକି ଠିଆ ହେଇଗଲା। IT return file କିଏ ଦେଖେଇବ? As per the rule, broadcast department rule କହୁଛି, PIB rule କହୁଛି, ସାଟେଲାଇଟ୍ ଚ୍ୟାନେଲ ଖୋଲିବାକୁ ହେଲେ କେତେଟା କ୍ରାଇଟେରିଆ ରହେ, ସୋର୍ସ ଅଫ୍ ଇନକମ୍ ଶୋ କରାଯାଏ। ମୋତେ ଦେଖେଇ ପାରିବ ଫଲ୍ସ ପ୍ଲସ୍ ଚ୍ୟାନେଲର ସୋର୍ସ ଅଫ୍ ଇନକମ୍ କ'ଣ? ଏବେ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରୁଛି, ମୋତେ ସେ ପୁରା ରିପୋର୍ଟ ସାର୍ବଜନୀନ କରାନ୍ତୁ। ଇଏ ଡକ୍ଟର କୋଉଠୁ ହେଲା? ଏ ହାରାମଜାଦାର କାମ ହେଉଛି ଦିନରେ ବସନ୍ତ ଭଳିଆ ବୁଲିବ, ମୁଁ ଲୋକଙ୍କ ପାଇଁ ଲଢୁଛି, କିନ୍ତୁ ରାତିରେ କ'ଣ ହବ? ସେଇ ଚ୍ୟାନେଲରେ କାର୍ଯ୍ୟରତ ଯୁବତୀଙ୍କୁ ନେଇକି ଫ୍ଲାଟ୍ରେ ରଖିବ। ଏକଥା ମୁଁ କହୁନି, ପୁରା ଚାରିଆଡ଼େ ଚର୍ଚ୍ଚା। ମାମଲା ବି ମହିଳା କମିଶନଙ୍କ ପାଖରେ ପହଞ୍ଚିଛି। ଏବେ ତ କଥା ଉଠୁଛି ବା ଚର୍ଚ୍ଚା ହେଉଛି, ଯେଉଁ ବ୍ୟକ୍ତିମାନଙ୍କୁ ଏ ଟ୍ରାପ୍ କରୁଛି, ଯେଉଁ ବ୍ୟକ୍ତିମାନଙ୍କଠୁ ଏ ଟଙ୍କା ଆଦାୟ କରୁଛି, ଇଏ ତାଙ୍କର କିଛି ନେକ୍ସସ୍ ବା କିଛି ସିକ୍ରେଟ୍ ଭିଡ଼ିଓ ରେକର୍ଡ କରିନି ତ? ଏହାକୁ ନେଇକି ବି ଚର୍ଚ୍ଚା ହେଲାଣି। ଏହାକୁ ବି ଲୋକେ ଗ୍ରହଣ କରିବା ବାଧ୍ୟ ହେଉଛନ୍ତି ଏଇଥିପାଇଁ ଯେ ଏ ହାରାମଜାଦା ରାତିକି ହାତୀ ଆଣିଲା କହୁଛି। ଏଠି ଲୋକ ସଚୋଟତା ପଣିଆ ସହ ଲଢ଼ିବାକୁ ଯାଇକି ବଡ଼ ବଡ଼ ସାମ୍ବାଦିକ ଆଜି ଚୁପଚାପ ବସିଛନ୍ତି। ନ୍ୟାସନାଲ ଚ୍ୟାନେଲ କଥା କୁହନ୍ତୁ, ରିଜନାଲ ଚ୍ୟାନେଲ କଥା କୁହନ୍ତୁ। ନ୍ୟାସନାଲ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକତା କହିବିନି, ମୁଁ ଭୁବନେଶ୍ୱରରୁ ସାମ୍ବାଦିକତା କରୁଛି, ଭୁବନେଶ୍ୱର ଅନେକ ସାମ୍ବାଦିକଙ୍କୁ ଦେଖିଛି। ସମ୍ପଦ ମହାପାତ୍ରଙ୍କ କଥା କୁହନ୍ତୁ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ କଥା କୁହନ୍ତୁ, କାହା କାହା କଥା କୁହନ୍ତୁ, ଚପଲ ଛିଡ଼ି ଯାଇଛି ସାମ୍ବାଦିକତା କରି କରି। ଆଉ ଇଏ କି ସାମ୍ବାଦିକତା ଏମିତି କଲା ଯେ ରାତି ଅଧିଆ ଇଏ ଦେଖାଉଛି ମୁଁ ଏଡ଼େ ମୁନାଫା, ମୁଁ ଏଡ଼େ ଦୟାବାନ। ଥରେ ପ୍ରଶ୍ନ କରନ୍ତୁ ଆଜ୍ଞା, ଗୋଟେ ସାମ୍ବାଦିକ ସିଏ ଯେ ଖାଇବାକୁ ଓଳେ ପାଏନି, ଇଏ ସାମ୍ବାଦିକ ଫର୍ଚୁନର ଗାଡ଼ି ଚଢ଼ିବ, ଘରୁ ଆଇଲା କୋଉଠୁ, ଆଣିଲା କୋଉଠୁ? ତ ଆଗେ ପ୍ରଥମେ ଦେଖାଯିବ ନା, କାହା ତଣ୍ଟି ଚିପିକି ଆଣିଲା ନା। ଏ ପ୍ରଶ୍ନ କେହି କରୁନଥିଲେ। ଏ ପ୍ରଶ୍ନ ପ୍ରଶାନ୍ତ ମିଶ୍ର ଏଇଥିପାଇଁ କଲା ଯେ ଇଏ ଭାଡୁଆ ସମସ୍ତଙ୍କୁ ମା ଭଉଣୀ ନେଇ କହିବ। ସେଇଦିନ ମୁଁ ଶପଥ ନେଇଥିଲି, ତୁ ଯଦି ମା ଭଉଣୀ ନବୁ, ବିଶ୍ୱାସ କର, ମୁଁ ତ 14 ପୁରୁଷ ନେଇ ଶୋଧିବି। ଚାଲ ଶଳା ଲଡ଼ା ଲଡ଼ି ହବା। ଏକୁଟିଆ ହାରାମଜାଦା ଭାବିଛୁ ତୁ ଗ୍ରୀନ୍ ସ୍କ୍ରିନ୍ ପଛରେ ରହିକି ତୁ ସମସ୍ତଙ୍କୁ ଶୋଧିବୁ, ତତେ ଶଳା ଶୋଧିବାକୁ କେହି ଦୁନିଆ ଜନ୍ମ ହେଇନାହାନ୍ତି। ବା କହିଥିଲି ବାବା, କଣ୍ଟାକୁ କଣ୍ଟାରେ କଢ଼ାଯାଏ, ତୁ ଭୁଲ କରିଦେଲୁ। ଯେତେବେଳେ ମୁଁ ଧର୍ମଶାଳା ଉପରେ ନ୍ୟୁଜ୍ କରୁଥିଲି, ତୁ ସେଇଠି ଉଙ୍ଗୁଲି ମୋ ସହିତ କଲୁ। ତ ଜାଣିବାକୁ ଚେଷ୍ଟା କଲୁନି, ଟିକେ ବୁଝିବାକୁ ଚେଷ୍ଟା କଲୁନି। ହଇରେ ହାରାମଜାଦା, ତୋ ମଞ୍ଜି ଯୋଉଠି ମୋ ମଞ୍ଜି ସେଇଠି, ତୋ ଘର ଯାଜପୁର, ମୋ ଘର ବି ଯାଜପୁର। ତତେ ଯଦି ଅରେ ଆ ବାଡ଼ି ଯୋଡ଼ି ଆସେ, ମୋତେ ଇରେ ଦୀର୍ଘଇକାର ବି ଜଣା ଅଛି। ସେଇଥିପାଇଁ କହିଥିଲି ତ ଠଣା ମାରିକି ଯଦି ବନ୍ଦ ନ କରିବି ତୁ ମୋତେ କହିବୁ। ଏବେ ତତେ ମୁଁ ପ୍ରଶ୍ନ କରୁଛି, ତୁ ଫେରାର କାହିଁକି ହେଇଛୁ କହ, ଲୁଚିଛୁ କୋଉଠି କହ। ଟିକେ ମନ୍ତ୍ରୀଙ୍କର ସେ ଯୋଉ ଏଫଆଇଆର କପିଟା ଟିକେ ଆଣନ୍ତୁ, ଦେଖନ୍ତୁ ମାମଲା ରୁଜୁ ହେଲାଣି ସରକାର। ଇଏ କହୁଥିଲା ମୁଁ ସରକାର ଆଣିଛି। ତୁ ଯାହାକୁ ଜନ୍ମ କଲୁ ଯେମିତି, ଯାହାକୁ ହାତ ଧରିକି ବାହାରିଲୁ ଯେମିତି, ତାକୁ ଧୋକା ଦେଲୁ। ତୋ ଭାଷାରେ ମୁଁ ତତେ କହୁଛି, ଯାହାକୁ ତୁ ସରକାରକୁ ଆଣିଲୁ, ପୁଣି ସେ ସରକାରଙ୍କୁ କେମିତି ବଦନାମ କଲୁ? ଅର୍ଥାତ୍ ତୋ ଭଳିଆ ଦୋଗଲା, ତୋ ଭଳିଆ ଟାଉଟର, ତୋ ଭଳିଆ ଧୋକାବାଜ ବୋଧେ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ବୋଧେ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତୁ ସେଇ ଲୋକ ଓଟିଭି ବିରୋଧରେ ଗପିବା ପାଇଁ କାହାଠୁ ଟଙ୍କା ଆଣିଥିଲୁ, ତାର ବି ରିପୋର୍ଟ ଆମ ହାତରେ ଲାଗିଛି। ମୁଁ ସେଇଥିପାଇଁ ତୋତେ କହିଥିଲି ବାବୁରେ, ଏକା ମାଗେକେ ଶୀତ ଯାଏନି। ଆଉ ବଡ଼ କଥା ହେଉଛି, ତୋ ଦଲାଲିପଣର ସବୁ କଚା ଚିଠା ଏକ୍ସପୋଜ ଓଡ଼ିଶା ଖୋଜୁଛି। ମୁଁ କହିଥିଲି ନା, ମୁଁ ତୋ ପିଛା ଛାଡ଼ିବିନି। ତୁ କେବଳ ମୋର କ୍ଷତି କରୁଛୁ ସେଥିପାଇଁ ଭାବୁଛୁ ମୁଁ ତୋ ପଛରେ ଲାଗିଛି। ନାଇଁ, ତୁ ଅନେକ ଲୋକଙ୍କର ଘର ଭାଙ୍ଗିଛୁ, ଅନେକ ଲୋକଙ୍କର ତଣ୍ଟି ଚିପିଛୁ, ଅନେକ ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରିଛୁ, ଆଳୁ ମନ୍ତ୍ରୀଙ୍କର ଷ୍ଟୋରିକୁ ତୁ ରାତାରାତି ଉଡ଼େଇ ଦେଲୁ।
ଯେଉଁ ଆଳୁ ମନ୍ତ୍ରୀଙ୍କୁ ନେଇକି ତୁ ଚିଲଉଥିଲୁ, ଏବେ ତ କଥା ଉଠୁଛି ଆଳୁ ମନ୍ତ୍ରୀ ବି ତୋ ଠକାମିର ଶିକାର ହେଇଛନ୍ତି ବା ତୋ ଜାଲରେ ପଡ଼ିଥିଲେ, ଯାହା କଥା ଚର୍ଚ୍ଚା ହେଉଛି। ଏବେ ସମୟ ଅଛି, ସୁଧାଂଶୁ ନାଁରେ ଯୋଉଠି ଯୋଉଠି ଗୋଟେ ଅଛି ମାମଲା ରୁଜୁ କରନ୍ତୁ। ଆମେ ତ କହୁଛୁ ସେ ସମ୍ପଦ ସ୍ୱାଇଁ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ନାଁକୁ ବି ବିକି ସାରିଛି, ବାପି ସର୍କଲକୁ ଟାର୍ଗେଟ କରିସାରିଛି। ଚିନ୍ତା କରନ୍ତୁ କେତେ ନମ୍ବର ହାରାମଜାଦା ଇଏ, କେତେ ଦଲାଲ ଇଏ। ଦର୍ଶନ୍ତୁ, କାହାଣୀ ଅନେକ। ଏ ମହାଶୟ କାଳେ ବାର୍ଥଡେ ହେଉଥିଲା ନ୍ୟାୟ ପ୍ରଦାନ କରିବା ପାଇଁ, ଏବେ ଫେରାର ରହୁଛି। ବଡ଼ କଥା ହେଉଛି ଫେରାର। ଏତେ ସଚୋଟତାର ସହ କହୁଥିଲା ସୁଧାଂଶୁ ଆଟା 8 ରେ ପୁଅ, ଯିବୁ କୁଆଡ଼େ? ପଡ଼ିଛୁ, ଏଇଥରକ ପଡ଼ିଛୁ। ମୁଁ ତତେ କହିଥିଲି ତୁ ବି ଜଇଛୁ, ମୁଁ ବି ଅଛି। ନ୍ୟୁଜ୍ ଚ୍ୟାନେଲ୍ ତୋର, ନ୍ୟୁଜ୍ ଚ୍ୟାନେଲ୍ ମୋର, ତୋର 50 ପିଲା, ମୋର 5 ପିଲା। ମୁଁ ବାର ବାର କହିଛି ମୋର 5 ପିଲା। ଦର୍ଶକ ବନ୍ଧୁ, ସୁଧାଂଶୁ ରାଉତର ଆଉ ଟିକେ ବ୍ୟାକ୍ ହିଷ୍ଟ୍ରି ମୁଁ ଆପଣଙ୍କୁ ଦେଉଛି। ଘରେ ଖାଇବାକୁ ପାଏନି, ଅଚାନକ ଫଲ୍ସ ପ୍ଲସ୍ ଚ୍ୟାନେଲ୍ କରିବାର ଗୋଟେ ସ୍ୱପ୍ନ ଦେଖେ ବା ଗୋଟେ ଡିଜିଟାଲ ଚ୍ୟାନେଲର ତିଆରି କରିବା ସ୍ୱପ୍ନ ଦେଖେ। ପ୍ରଥମ ଅଫିସ ଆରମ୍ଭ ହୁଏ ସିଆର୍ପି ସ୍କୋୟାର, ସିଆର୍ପି ଛକରେ ନିଜ ଗାଁ ଅର୍ଥାତ୍ ତା ଶ୍ୱଶୁର ଘର ଗାଁ ବରପଦାର ଜଣେ ଯୁବକଙ୍କ ସହ ଚିହ୍ନା ପରିଚୟ ହୁଏ। ସେ ଯୁବକ ଅନ୍ୟ କେହି ନୁହନ୍ତି, ତାକୁ ନିଜ ଭାଇ ବୋଲି ଭାବିକି ତାକୁ ସାହାରା ଦିଏ। ନିଜ ଅଫିସରେ, ଏକ IT ସଂସ୍ଥା ଅଫିସରେ ତାକୁ ଟିକେ ସାମାନ୍ୟ ଜାଗା ଦିଏ। ସେଇଠି ଆରମ୍ଭ ହୁଏ ଫୋକସ୍ ପ୍ଲସ୍ ଚ୍ୟାନେଲର ମୂଳଦୁଆ। କିନ୍ତୁ ତାର ଟିକେ ପୂର୍ବରୁ ପଳେଇବେ, ଫୋକସ୍ ପ୍ଲସ୍ ବୋଲି ନାଁ କିଛି ନଥିଲା। ଫୋକସ୍ ଓଡ଼ିଶା ବୋଲି ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଥିଲା। ତାକୁ କପି କରିବା ପାଇଁ ମୁଁ ତ କହିଥିଲି ଇଏ ମୂଳରୁ ଦଲାଲି, ମୂଳରୁ ଇଏ ଟାଉଟର, ମୂଳରୁ ଇଏ କପି କରିକି ମାଷ୍ଟର। ଅନୁଗୁଳ ଲୋକର ଅନୁଗୁଳ ଏନ୍ଟିପିସି କଣିଆ ଅଞ୍ଚଳ ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ଟ୍ରାପ୍ କଲା, ତାଙ୍କର ଆଇଡିରୁ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ଷ୍ଟାର୍ଟ କଲା। ସେଠି କିଛି ଦିନ ରହିବା ପରେ ବ୍ଲାକମେଲିଂ କରିବା ଯୋଗୁଁ ତାଙ୍କ ଗାଁ ବା ତାଙ୍କ ଶ୍ୱଶୁର ଘର ଗାଁର ଲୋକ ପିଲାଙ୍କୁ ବିଦା କଲା। ଏ ମହାଶୟ ସେଠୁ ବାହାରିକି ଆସିଲେ ଝାରପଡ଼ା ବା ରସୁଲଗଡ଼ ଅଞ୍ଚଳ ଲକ୍ଷ୍ମୀସାଗର ଥାନା ଏରିଆ ଭିତରେ। ସେଠୁ ତଡ଼ା ଖାଇବା ପରେ ଗଲେ କେଶରୀ ହଲ୍ ପାଖ ନିକଟରେ, ଯେତେବେଳେ ପୂର୍ବରୁ ଅର୍ଗସ୍ ନ୍ୟୁଜ୍ ଯେଉଁଠି ଥିଲା ସେଠି ଏ ମହାଶୟ ଚ୍ୟାନେଲ ଖୋଲିଲେ। ବିସ୍କୁଟ ଖାଇବାକୁ ପଇସା ନଥିଲା, ସେଠୁ ତଣ୍ଟିଆ ଖାଇକି ବାହାରିଲା। ତାପରେ ବୈଭବ ଗୁଲମୋହର ଆପାର୍ଟମେଣ୍ଟରେ ପହଞ୍ଚନ୍ତି ଆଉ ବିଜେଡ଼ିର ଜଣେ ଟାଣୁଆ ନେତା ସେତେବେଳେ ୟାକୁ ତାଙ୍କ ନାଁକୁ ବିକିକି ଇଏ ବୈଭବ ଗୁଲମୋହର ଆପାର୍ଟମେଣ୍ଟରେ ଫଲ୍ସ ପ୍ଲସ୍ ଚ୍ୟାନେଲକୁ ସ୍ୟାଟେଲାଇଟ୍ କରିବ କହିକି ଟଙ୍କା ଆଦାୟ କରନ୍ତି। କିଏ ଏ ଦଲାଲ, ଇଏ ଭାଡ଼ୁଆ। ତାପରେ ପରେ ମନ ଶାନ୍ତି ହେଲାନି। ସେଠୁ ତଣ୍ଟିଆ ଖାଇବା ପରେ କିଛି କ୍ଷଣ ଚ୍ୟାନେଲ ବନ୍ଦ ହେଲା। ଯାଜପୁରର ବିଞ୍ଝାରପୁରର ଅଳୁକୁଣ୍ଡ ଥାନା ଅଧୀନରେ ଥିବା ଜଣେ ବ୍ୟକ୍ତିଙ୍କୁ ଯୋଗାଯୋଗ କରି କେବଳ ବାଇଟ୍ ଆଉ ଗୋଟେ ଯୁବତୀଙ୍କୁ ରଖିକି ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କଲା। ତାପରେ ଦେଖେଇଥିଲା ଜାଲ ବିଛେଇବା। ସ୍କାନରରେ ଆସିଥିଲେ ବାଲି ମାଫିଆ, ମୋରମ ମାଫିଆ, କଣ୍ଟ୍ରାକ୍ଟର। ଆଉ ଆପଣଙ୍କ ଗାଁରେ ଯଦି ଥିବେ ଯେଉଁମାନେ ସବୁ କିରୋସିନ ଫିରୋସିନ ସବୁ ଦିଅନ୍ତି, ତାଙ୍କୁ କ'ଣ କୁହାଯାଏ, ଡିଲର ନା କ'ଣ, ଏମାନଙ୍କୁ ଟାର୍ଗେଟ କଲା। ଆଉ ଏ ଟାର୍ଗେଟ ପରେ ପରେ ଇଏ ମହାଶୟ ଏବେ କ'ଣ କରିଛି, ବଡ଼ ଉଚ୍ଚ ଅଟ୍ଟାଳିକା ବିଲ୍ଡିଂ ଦେଖେଇଛି। ସେ ବିଲ୍ଡିଂଟି ହେଉଛି ହାଇଟେକ୍ ଗ୍ରୁପ ଅଫ୍ କମ୍ପାନୀର ସନ୍ତୋଷ ଚୌଧୁରୀ ଯିଏ ଅଛନ୍ତି ତାଙ୍କର। ତେବେ କଥା ହେଉଛି ସନ୍ତୋଷ ଚୌଧୁରୀଙ୍କ ସହିତ ୟାର କଣ୍ଟାକ୍ଟ କେମିତି ହେଲା? ଯଦି ଆପଣ ସୁଧାଂଶୁ ରାଉତର ପ୍ରୋଫାଇଲ ଫଟୋକୁ ଆପଣ ଯିବେ, ସିଏ ସନ୍ତୋଷ ଚୌଧୁରୀଙ୍କ କାନ୍ଧରେ ହାତ ରଖିକି ଫଟୋ ଉଠେଇ କହିଛି, ତୁ ଯେତେ ଭୁକିବା କଥା ଭୁକ। ଠିକ୍ 2 ମାସ ତଳେ ସେ ମୋତେ କହିଥିଲା, କହିଲା ତୁ ଯେତେ ଭୁକିବା କଥା ଭୁକ, ଆମେ ଶିକାର କରିକି ଫେରୁଛୁ। ତାର ଏଇ ଗୋଟିଏ କଥାରୁ ସ୍ପଷ୍ଟ ହେଇଗଲା ଏମାନଙ୍କର ଆଇଡିଓଲୋଜି, ଏମାନଙ୍କର ଚିନ୍ତାଧାରା ହେଉଛି ଏମାନେ ଶିକାର କରିବେ। ଶିକାର କିଏ କରେ ଆଜ୍ଞା? ହିଂସ୍ର ପ୍ରଜାତିର ଜନ୍ତୁ କରନ୍ତି, ହିଂସ୍ର ଲୋକ ହିଁ କରନ୍ତି। ସାମାଜିକ ଜୀବନରେ ଜୀବନଯାପନ କରୁଥିବା ଭଦ୍ର ବ୍ୟକ୍ତିମାନେ କେବେ ଶିକାର କରନ୍ତିନି। ଇଏ ଯେତେବେଳେ କହିଦେଲା ଆମେ ଶିକାର କରୁଛୁ, ସେତେବେଳେ ଗୋଟେ କଥା ବୁଝି ହେଇଗଲା ଯେ ଇଏ ସବୁ ମିଶିକି ବର୍ତ୍ତମାନ ଓଡ଼ିଶା ଭିତରେ ଏକ ମିଡ଼ିଆ ଜଗତର କଳଙ୍କିତର କଳା ଅଧ୍ୟାୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା କି ସେତେବେଳେ ଏକ୍ସପୋଜ ଓଡ଼ିଶା ପ୍ରାୟୋରିଟି ନେଲା ନା, ଏଠି ଯଦି ଆୱାଜ ନ ଉଠାଯାଏ ତ ଏମାନଙ୍କର ଆସ୍ପଦ ବଢ଼ିବ ଆଉ ବହୁତ ଭଦ୍ର ସାମ୍ବାଦିକମାନେ ଏମାନଙ୍କ ମୁହଁ ଲାଗିବେନି, ଯଦ୍ୱାରା କି ଏମାନଙ୍କ ଆସ୍ପଦ ଆହୁରି ବଢ଼ିବ। ସେତେବେଳେ ଏକ୍ସପୋଜ ଓଡ଼ିଶା ପ୍ରଥମେ ନେଇଥିଲା, ଯଦି ଘରର ଅଳିଆ ସଫା କରିବାର ଅଛି, ଯଦି ସମାଜର ଅଳିଆ ସଫା କରିବାର ଅଛି, ପ୍ରଥମେ ଘର ବା ନିଜ ଅଳିଆ ସଫା କରିବା ଦରକାର। ସେଥିପାଇଁ ମୁଁ ପ୍ରଥମ ମିଶନ ଆରମ୍ଭ କରିଥିଲି ଯେ ଏ ଘର ଅଳିଆ ସଫା ହେବାକୁ ହେଲେ ମିଡ଼ିଆ ଜଗତରେ ଥିବା ବ୍ଲାକମେଲର, ମିଡ଼ିଆ ଜଗତରେ ଥିବା ଦଲାଲକୁ ସଫା କରିବାର ଅଛି। ବିଗତ 2 ମାସ ତଳୁ ଆରମ୍ଭ ହୋଇଥିବା ଆମର ଏ ମିଶନରେ ମୁଁ ବି ଅନେକ ସଫର ହେଇଛି। ଇଏ ଭାଡ଼ୁଆ କ'ଣ କରେ, ଝିଅ ଲଗେଇକି ମିଛ ଏଫଆଇଆର୍ କରେଇବ। ପୂର୍ବ ସଦ୍ୟତମ ଉଦାହରଣ, ରିପୋର୍ଟର ଷ୍ଟୁଡିଓର ଜଣେ ମାଲିକ, ଚ୍ୟାନେଲ ମାଲିକଙ୍କ ନାଁରେ ବି ମିଥ୍ୟା ମାମଲା ରୁଜୁ କରିଦିଆଗଲା। ଏକାଧିକ ଯୁବତୀଙ୍କୁ ରଖିକି ଯିଏ ତା ବିରୋଧରେ ମୁହଁ ଖୋଲିବ ମାମଲା ରୁଜୁ କରେ, ମିଛ ମାମଲା। କିନ୍ତୁ କୁହାଯାଏ ନା, ପାପର ଘଡ଼ି ପୁରିବ ନିଶ୍ଚିତ, ଆଉ ଯେତେବେଳେ ପୁରିବ ସେତେବେଳେ ଘଡ଼ି ଓଲଟିବ। ସମସ୍ତଙ୍କ ନାଁରେ ମିଛ ମାମଲା କରୁ କରୁ ଆଜି ତୋ ନାଁରେ କେତେବେଳେ ସତ ମାମଲା ହେଲା ତୁ ଜାଣିପାରିଲୁନି। ଆଉ ତାଠୁ ବଡ଼ କଥା ହେଉଛି, ଯେଉଁ ଜଗନ୍ନାଥଙ୍କ ନାଁ କହୁଥିଲୁ, ସେ ଜଗନ୍ନାଥଙ୍କ ନାଁ କହିକି ତୁ ଅନେକ ଷ୍ଟାଫଙ୍କ ଆଗରେ ବହେ ଭାଣ୍ଡାମି ମିଛ କଥା ଗପିଛୁ। ଆଜି ଦେଖ ଜଗା ରଥରେ ଚଢ଼ିନି, ତୁ ଫେରାର ଅଛୁ। ଜଗା ରଥରେ ବସିବ, ତୁ ବନ୍ଧା ହବୁ। ଲେଖିକି ରଖ, ଏଟା ଏକ୍ସପୋଜ ଓଡ଼ିଶାର ତତେ ଗୋଟେ କାଉଣ୍ଟର। ଜଗା ରଥରେ ବସିଲା ମାନେ ତୁ ବନ୍ଧା ହେବା ଥୟ, କାରଣ ଗର୍ବ ଭଗବାନ କାହାର ସହନ୍ତିନି। ଆଉ ତୁ ଯୋଉଥିପାଇଁ କି ଫେରାର ଅଛୁ, ଭୁବନେଶ୍ୱର ବରମୁଣ୍ଡା ଅଫିସରେ ପୋଲିସ ତତେ ତନାଘନା କରୁଛି। ଫର୍ଚୁନର ଗାଡ଼ି ଛାଡ଼ି ଫେରାର, କାରଣ ତୋ ଗାଡ଼ି ନମ୍ବର ବି ଟ୍ରାକ୍ ହେଇପାରେ। ତତେ ଠିକ୍ ଜଣା ଅଛି, କାରଣ ତୁ ଏକ ନମ୍ବର ଦଲାଲ, ତୁ ଏକ ନମ୍ବର ଟାଉଟର। ତୁ ତ କହୁଥିଲୁ ମୋ ପାଇଁ ଗୋଟେ ସବୁ ଅଳଙ୍କାର କେସ୍, ମୋ ପାଇଁ ଅଳଙ୍କାର ଜେଲ୍, ମୋ ପାଇଁ ଗନ୍ତାଘର। ତ ଏବେ ଭାଡୁଆ କହ, ତୁ ଫେରାର କାହିଁକି? ଦିନରେ ବସନ୍ତ, ରାତିରେ ବାସନ୍ତୀ ହବୁ। ତାପରେ ଏ ଅଭିନୟ କରିବୁ, ଲୋକଙ୍କୁ କହିବୁ ମୁଁ ଆହୁରି କ'ଣ କାହାଣୀ କହିବୁ। ଯଦି ତା ବାଦ ବି ଦର୍ଶକ ବନ୍ଧୁ ଆପଣଙ୍କର ଆଖି ଫିଟୁନି, ତ ମୁଁ ଆପଣଙ୍କୁ ବାଧ୍ୟ ବେଶୀ କରିବିନି, କିନ୍ତୁ ମୁଁ କହିବି ଏଭଳି ଦୋରୂପୀ, ଏଭଳି ବହୁରୂପୀ ଲୋକଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାରଣ ଇଏ ଯୁବତୀଙ୍କୁ ଛାଡ଼ିନି, ଝିଅ ବୋଉଙ୍କ ଉପରେ ନଜର, ଦଲାଲ ଏକ ନମ୍ବର, ମଦୁଆ ରାଣ୍ଡୁଆ ସବୁ କ୍ଷେତ୍ରରେ PhD କରିଛି। ଆଉ ଯେଉଁଥିରେ କି ଯେଉଁ DR ଲେଖୁଛି ଡକ୍ଟର ନୁହେଁ, ସେଟା ହେଉଛି ଡିରେ ଦଲାଲ, ଆରେ ରାଣ୍ଡୁବାଜି କାମରେ ଇଏ ଏକ ନମ୍ବର। ମୁଁ ସେଥିପାଇଁ କହିଥିଲି ଏଇଟା ଗୋଟେ ଭାଡ଼ୁଆ, ଏଇଟା ଗୋଟେ ଟାଉଟର, ଆଜି ପୁରା ଫେରାର ଅଛି। ଏ ସମ୍ପର୍କିତ ଖବର ପ୍ରକାଶ କଲା ପରେ ଆର ଅନେକ ରିପୋର୍ଟରଙ୍କୁ ଲଗେଇକି ମୋ ମା ଭଉଣୀ କହିକି ମୋର ଇଜ୍ଜତ ଧଜିଆ ଉଠୁଥିଲା। ମୁଁ ସେଦିନ ବି କହିଥିଲି, ବାବୁରେ ତୁ ଭୁକିବା ଆରମ୍ଭ କରୁଛୁ, ଯେତେବେଳେ ମୁଁ ଭୁକିବା ଆରମ୍ଭ କରିବି ତୋ ମୁହଁ ବନ୍ଦ କରିଦେବି। ମୁଁ ଯେତେବେଳେ ଧର୍ମଶାଳାର ଖବର କରିଥିଲି, ତୁ ମୋତେ କ'ଣ କହିଥିଲୁ? ସିଙ୍ଗଲ ଫ୍ରେମ୍ କରାନ୍ତୁ। ଯେତେବେଳେ ମୁଁ ଗପିବା ଆରମ୍ଭ କରିଥିଲି, ତୁ କ'ଣ ମୋତେ କହିଥିଲୁ? ମୋର ସହିତ ବରାବର ହେବାକୁ ଚେଷ୍ଟା କରନି। ମୁଁ କହିଲି ନା, ମୁଁ ଏତେ ଉପରକୁ ଯିବିନି ଯେ କଚାଡ଼ି ହେଇକି ପଡ଼ିଲେ ମୋତେ କେହି ଚିହ୍ନିବେନି। ମୁଁ ସେତିକିରେ କହିବି ଯେତିକି ମୋର ଉକାତ, ଯେତିକି ମୁଁ ନେଇକି ସମ୍ଭାଳି ପାରିବି। ମୁଁ ଏଇ ଅଫିସର ଗ୍ରୀନ୍ ସ୍କ୍ରିନ୍ ପାଖରେ କଥା ହେଇପାରୁଛି, କିଛି ନହେଲେ ବି ରାମ ମନ୍ଦିର ପଛ, ତୋ ଭାଷାରେ ରାମ ମନ୍ଦିର ପଛପଟେ ଲାଇଟ୍ ଲଗେଇକି ଯିବି। ଟିକେ ଗୋଟେ କମେଣ୍ଟ ପଢ଼ି ନେବା କ'ଣ ଆସୁଛି। ବର୍ନ ଟୁ ଆର୍ଗ୍ୟୁ, କଳିଙ୍ଗ ବିହାରରେ ଲୁଚୁଥିବା ତାର କାର୍ ସବୁବେଳେ ସାଥୀ ଥାଏ, ସିଟି ହୋମ୍ସ ପାଖରେ ସେଠି ବି ଜଣେ ଅଛି। ହେଇ ଗୋଟେ ଆସିଲାଣି କମେଣ୍ଟ, ଶୁଣନ୍ତୁ ଆଜ୍ଞା। କଳିଙ୍ଗ ବିହାରରେ ଥିବା ଲୁଚିଥିବା ତାର କାର୍ ସବୁବେଳେ ସେଇଠି ଥାଏ। ଆଚ୍ଛା, କଳିଙ୍ଗ ବିହାରରେ ତୁ କୋଉଠୁ ତାର ଗୋଟେ ଗାଡ଼ି ଲୁଚିକି ରହିଛି? ଇଏ ପବ୍ଲିକ ମତ ଆଜ୍ଞା, ଏଟା ମୋ ମତ ନୁହେଁ। ଯଦି ପବ୍ଲିକ ମତ ଦେଇଛନ୍ତି ଯେ ଇଏ କାଳେ ସେଠି ଗୋଟେ ସିଟି ହୋମ୍ସ ପାଖରେ ତା ଗାଡ଼ି ରଖିଛି। ଏଟା ଆମେ କମିଶନର ପୋଲିସ କହୁଛୁ, ସାର୍ ଟିକେ ନଜର ପକାନ୍ତୁ, ଟିକେ ନଜର ପକାନ୍ତୁ। ସେଥିପାଇଁ ପ୍ରୋଗ୍ରାମ ନାଁଟା ବି ମୁଁ ରଖିଛି, ଟିକେ କାନ ଖୋଲନ୍ତୁ ସରକାର, ଟିକେ ଶୁଣନ୍ତୁ, କାନ ଖୋଲ କର ଶୁଣ ସରକାର। କାରଣ ଏଠି ଆପଣଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଆପଣଙ୍କୁ କଅଁଳିଆ ବଚନ କହିକି ଯଦି କିଏ ଅଭିନୟ ବେଶୀ ଗଣମାଧ୍ୟମ କଥା କହୁଛି, ଇଏ ହାରାମଜାଦା କରୁଛି। ବ୍ରହ୍ମାଣ୍ଡରେ ଆଉ କେଉଁ ମିଡ଼ିଆ ନାହିଁ। ତାମାନେ ଇଏ ଜଣେଇଦେଲା, ଇଏ ଯୋଉଠୁ ପଇସା ଖାଇବ ତାକୁ ହିରୋ ବନେଇବ, ଯାହା ବିରୋଧରେ ପଇସା ଖାଇଥିବ ତାର କ୍ୟାରେକ୍ଟରଙ୍କ ଧଜିଆ ଉଡ଼େଇବ। ଏବେ କୁହନ୍ତୁ, ତାର ପ୍ରତିଟି ନ୍ୟୁଜ୍ର ସତ୍ୟତା ଅଛି ନା ନାହିଁ? ଏବେ ମୁଁ କହୁଛି, ଫଲ୍ସ ପ୍ଲସ୍ ଚ୍ୟାନେଲରେ ବାଜୁଥିବା ସେ ଷ୍ଟଲୱାର୍ଡ ସଂସ୍ଥା ବର୍ତ୍ତମାନ ଯେଉଁ ବିଲ୍ଡରକୁ ସେ ଟାର୍ଗେଟ କରୁଛି, ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଯେ ସେ କମ୍ପାନୀ କାଳେ ୟାକୁ କିଛି ଟଙ୍କା ଦେବ, ଯୋଉଥିପାଇଁ କି ତାର ପୁରା ଟିମ୍କୁ ଲଗେଇଛି। ସେ ଅଡ଼ିଓରେ ବି କହିଛି, ମୁଁ ଜଣକୁ ଦେଇଦେଇଛି, ଗୋଟେ ଯୁବତୀଙ୍କ ନାଁ ଧରିଛି, ମୁଁ ତାକୁ କହିବିନି, ସେ ଯୁବତୀଙ୍କୁ ଦେଇଦେଇଛି କାଳେ ସ୍କ୍ରିପ୍ଟ କରିବା ପାଇଁ। ଏମିତି ସ୍କ୍ରିପ୍ଟ କରିବ, ସ୍କ୍ରିପ୍ଟ କରିକି ବଦନାମ କରିବ, ବଦନାମ କରି ଟଙ୍କା ଆଦାୟ କରିବ। ଷ୍ଟଲୱାର୍ଡ ସଂସ୍ଥାକୁ ଆମେ ଅନୁରୋଧ କରୁଛୁ, ଆପଣ ଡରିବାର ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ନିକଟସ୍ଥ ଥାନା ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରନ୍ତୁ। ଯଦି ଆପଣ ପାଇଁ ଆବାଜ ଦରକାର ପଡ଼େ ତ ଆପଣ ଆମ ସହ ଯୋଗାଯୋଗ କରନ୍ତୁ। ଏକ୍ସପୋଜ ଓଡ଼ିଶା ତରଫରୁ ମୁଁ କହୁଛି ପ୍ରଶାନ୍ତ, ମୁଁ ଆପଣଙ୍କ ପାଇଁ ଆବାଜ ଉଠେଇବି। ଷ୍ଟଲୱାର୍ଡ ସଂସ୍ଥାକୁ ମୁଁ ଗୋଟିଏ ଅନୁରୋଧ କରୁଛି, ହାରାମଜାଦା ଫଲ୍ସ ପ୍ଲସ୍ ଚ୍ୟାନେଲରେ ଟୋଟାଲ ବିବ୍ରତ ହୁଅନ୍ତୁ ନାହିଁ। 19-20 ଲାଗୁଛି, ମାମଲା ରୁଜୁ କରନ୍ତୁ। ଯଦି ଆପଣଙ୍କ ପାଇଁ ଆବାଜ ଉଠାଇବାର ଅଛି, ଆପଣ ଡକୁମେଣ୍ଟ ନେଇକି ମୋ ପାଖରେ ପହଞ୍ଚନ୍ତୁ। ମୁଁ ଏ ହାରାମଜାଦାର ପ୍ୟାଣ୍ଟ ନ ଖୋଲିବା ପର୍ଯ୍ୟନ୍ତ ମୁଁ ଶାନ୍ତି ହେଇକି ବସିବିନି। ଯେଉଁ ଯେଉଁ ସଂସ୍ଥାରେ ସେ ଷ୍ଟଲୱାର୍ଡ କମ୍ପାନୀ ନେଇକି ଯେଉଁ ଯେଉଁ ଫଲ୍ସ ପ୍ଲସ୍ ଚ୍ୟାନେଲ ଯେଉଁ ଯେଉଁମାନେ ଗପୁଛନ୍ତି, ସେମାନଙ୍କ କଚ୍ଚା ଚିଠା ଖୋଜନ୍ତୁ। ଏତେ ସଚୋଟତାର ସହ ନ୍ୟୁଜ୍ ଲଢୁଛନ୍ତି, ଲୋକଙ୍କୁ ବ୍ଲାକମେଲିଂ କରି ଟଙ୍କା ଲୁଟୁଛନ୍ତି, ସରକାରଙ୍କୁ ବଦନାମ କରୁଛନ୍ତି। ଯିଏ ଦେଲା ସେ ହିରୋ, ଯିଏ ନଦେଲା ସେ ଜିରୋ। ମା ଭଉଣୀ ଇଜ୍ଜତର ଧଜିଆ ଏମାନେ ଉଡ଼େଇବେ, ଏମାନଙ୍କୁ କହିବ ତମ ଗଣମାଧ୍ୟମ ଭାଡ଼ ମେ ଯାଏ ଭଳି ଗଣମାଧ୍ୟମ। ରାସ୍ତାଘାଟରେ ଦେଖୁଛ ମାନେ ଦଲାଲକୁ ପିଟ, ବାନ୍ଧ, ପୁଲିସରେ ଦିଅ। ମୁଁ ତ ଏବେ କହୁଛି, ଯାଜପୁରର ସୁକିନ୍ଦା ଆଉ ଖାସ କରି ଧର୍ମଶାଳା, ତାପରେ ମୟୂରଭଞ୍ଜ, ତାପରେ କନ୍ଧମାଳ, ତାପରେ କୋରାପୁଟରେ ଯେଉଁ ଯେଉଁ ମାଫିଆ ମାନେ ୟାକୁ ଯେଉଁ ଟଙ୍କା ଦଉଛ ବା ଯେଉଁ ଯେଉଁମାନେ ଏଜେଣ୍ଟ ସାଜିଛ, ସେମାନେ ବି ସତର୍କ ରୁହ, କାରଣ ତା ନମ୍ବର ଟ୍ରାକରେ କମିଶନରେଟ୍ ପୁଲିସ ପକେଇ ସାରିଛି। ଯେଉଁ ଯେଉଁମାନେ ତାକୁ ମାସିକିଆ ଚାନ୍ଦା ଦେବା ପାଇଁ ବ୍ୟବସ୍ଥା କରୁଛ, ତମେ ବି ସ୍କାନରରେ ରହିଛ। ଆଉ ତମ ସ୍କାନର, ପୋଲିସ ସ୍କାନର ପାଖରୁ ତାଙ୍କ ଖବର ଲିକ୍ ଆଉଟ୍ କରିକି ମିଡ଼ିଆକୁ ଆସିବା କିଛି ବଡ଼ କଥା ନୁହଁ। ଆଉ ଯେତେବେଳେ ସେ ରିପୋର୍ଟ ମୋ ହାତରେ ଲାଗିବ, ବିଦ୍ୟାରଣ ପକେଇ କହୁଛି, ପୁରା କଚ୍ଚା ଚିଠା ସହିତ ମୁଁ ସ୍କ୍ରିନ୍ରେ ଆଣିବି। ଆଉ ଏଇଟା ବହୁତ ମହଙ୍ଗା ବି ପଡ଼ିପାରେ। ମୁଁ ବାର ବାର କହୁଛି, ବହୁତ ମହଙ୍ଗା ବି ପଡ଼ିପାରେ। ଏଭଳି ଦଲାଲକୁ ପ୍ରୋତ୍ସାହନ ଦେବା ମାନେ ଆପଣ ଗୋଟେ ସୁସ୍ଥ ସମାଜକୁ ବିଗାଡ଼ିବା। ତାର ଭାଡ଼ୁଆ ଦଲାଲ ରିପୋର୍ଟରଙ୍କୁ ରଖିକି, ଅଣ୍ଡର ମେଟ୍ରିକ ପିଲାଙ୍କୁ ରଖିକି ଗୋଟେ ଯାତ୍ରା ଚଲେଇଛି, କିଛି ଆଣ୍ଟି ସୋସିଆଲକୁ ରଖିଛି। ଯିଏ ତାକୁ କିଛି କହିବ ତା ମା ଭଉଣୀ ଉଡ଼ା ଉଡ଼ା, କେତେ ମା ଭଉଣୀ ଉଡ଼ୁଛୁ ଉଡ଼ା। ଥରେ ଖାଲି ତୁ ଚାରିକାନ୍ଥ ଭିତରେ ପଶି ସାର୍, କିଏ କାହାର ମା ଭଉଣୀ ଉଡ଼ୁଛି ସେଇଠି ବୁଝାବୁଝି ହେଇଯିବା।
ତୁ ଷଡ଼ଯନ୍ତ୍ର ରଚିଥିଲୁ ନା ଏକ୍ସପୋଜ ଓଡ଼ିଶାର ମୁହଁ ବନ୍ଦ କରିବା ପାଇଁ, ଯେତେବେଳେ କି ତୁ ସାରା ଦୁନିଆରୁ ଲୁଟୁଥିଲୁ, କାହାକୁ ବୁମ୍, କାହାକୁ ଚାକିରି କରିଦେବୁ, କାହାକୁ ମନ୍ତ୍ରୀଙ୍କର ପାଖ ଲୋକ କହିକି ଟଙ୍କା ଲୁଟିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲୁ, ଏକ୍ସପୋଜ ଓଡ଼ିଶା ଖୋଲିବା ପରେ ତୁ ଏକ୍ସପୋଜ ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା କରିଥିଲୁ ବା ବାନ୍ଧିବା ପାଇଁ ଚେଷ୍ଟା କରିଥିଲୁ। ବାବୁରେ, ଗାତ ପର ପାଇଁ ଖୋଳିଲେ ସେ ଗାତରେ ନିଜେ ପଡ଼ିବାକୁ ପଡ଼େ, ଏକଥା ହୁଏତ ତୁ ଭୁଲି ଯାଇଥିଲୁ। ଗଗନ ପ୍ରଧାନ ଭାଇ ଲେଖିଲେ, ଭାଇ କେନ୍ଦ୍ରାପଡ଼ାରେ ଅଛି ମୁଁ, ସିଓର କାଲି ଲାଇଭ୍ ଟେଲିକାଷ୍ଟ କରିବ, ମୋ ନଜରରେ ପଡ଼ିଲେ ଏକ୍ସକ୍ଲୁସିଭ୍ ପକେଇବି, ଦମ ଅଛି ମୋତେ ସାମ୍ନା କର। ରାଇଟ୍ ଗଗନ ବାବୁ, ଧନ୍ୟବାଦ ଆପଣଙ୍କୁ। ମୋହନଲାଲ ସୁନାନୀ ଭାଇ ଲେଖିଲେ, ଆମ ଅଞ୍ଚଳ ଶିକ୍ଷାମନ୍ତ୍ରୀକୁ ବଦନାମ କରି ସୁଧାଂଶୁ ବଞ୍ଚିପାରିବନି, ସେ ନିଶ୍ଚିତ ବନ୍ଧା ହେବା ଦରକାର। ଧନ୍ୟବାଦ ମୋହନ ବାବୁ, ଆପଣ ଟିକେ ବିଳମ୍ବରେ ବୁଝିଲେ, କିନ୍ତୁ ଆପଣ ଜାଣିଛନ୍ତି ଏହା ପୂର୍ବରୁ ସେ କେତେ ଲୋକଙ୍କୁ ବ୍ଲାକମେଲିଂ କରିଛି। ତାର କଚ୍ଚା ଚିଠା ଯଦି ଖୋଜିବେ ତ ଏକ୍ସପୋଜ ଓଡ଼ିଶାର ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ। ଇଏ ଯେଉଁ ପତ୍ରରେ ଖାଏ ତାଙ୍କୁ ବଦନାମ କରେ। ଏହାର ମୂଳ ଉଦ୍ଦେଶ୍ୟ ଟଙ୍କା ଦିଅ, କାହାର ଗୁଣଗାନ କରିବି, ଯଦି ଟଙ୍କା ନଦେଲେ ଇଏ ଆପଣଙ୍କର ସେଇ କ୍ୟାରେକ୍ଟର ଖସି ଆସିବ ଯେଉଁଟାକି ନିଜ କ୍ୟାରେକ୍ଟର। ରାତି ହେଲେ ୟାକୁ ମଦ ବିନା ଇଏ ରହିପାରେନି। ରାତି ହେଲେ ଇଏ ଫ୍ଲାଟ୍ରେ ଯୁବତୀଙ୍କୁ ନ ବଦଳାଇଲା ପର୍ଯ୍ୟନ୍ତ, ବେଡ଼ସିଟ୍ ନ ବଦଳାଇଲା ଭଳିଆ ଇଏ ଯୁବତୀ ନ ବଦଳାଇ ରହିପାରେନି। ଏଭଳି ଭାଡ଼ୁଆ ଦଲାଲ ଟାଉଟରଙ୍କୁ ଯଦି ଆପଣ ମଞ୍ଚରେ ବସେଇକି ତାର ପ୍ରବଚନ ଶୁଣିବେ, ତାଠୁ ବଡ଼ ମୂର୍ଖ ଆମେମାନେ ନୁହଁ ତ ଆଉ କିଏ? ମୁଁ ତ ବରାବର କହୁଛି ସେ ସୁଧାଂଶୁ ଭାଇ, ୟେସ୍, ଏ ସୁଧାଂଶୁ ଦଲାଲ ନୁହଁ, ଆଉ ଗୋଟେ ସୁଧାଂଶୁ ଭାଇ ଅଛନ୍ତି, ସୁଧାଂଶୁ ପାତ୍ର ଭାଇ, ପକେଟ୍ ନ୍ୟୁଜ୍ର ସମ୍ପାଦକ ଥିଲେ। ମୁଁ ତାଙ୍କୁ ଭଲ ଭାବେ ଜାଣିଛି, ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ମୁଁ ତ ଦୁଃଖ ଲାଗୁଛି, ମୁଁ ଏ ସ୍କ୍ରିନ୍ରେ ବି କହୁଛି, ସୁଧାଂଶୁ ଭାଇ ମୋତେ ବାଧିଲା। ଏ ଭାଡ଼ୁଆ କଥା କହିବିନି, ମୁଁ ଭାଡ଼ୁଆକୁ ସୁଧାଂଶୁ କେବେ କହିବିନି, ଏଇଟା ଭାଡ଼ୁଆ କହିବି, କିନ୍ତୁ ସେ ସୁଧାଂଶୁ ଭାଇ କହୁଛି, ଆପଣ ଏ ଟାଉଟର ଦଲାଲ ଗୁଡ଼ାକ ଏ ମଞ୍ଚରେ ଭାଷଣ ଶୁଣାଉଥିଲେ, ଯିଏ ଯୁବତୀଙ୍କର କ୍ୟାରେକ୍ଟର ନେଇ ଖେଳୁଛି। ଏତିକି ମୋତେ କଷ୍ଟ ହେଲା ସୁଧାଂଶୁ ଭାଇ। ଆଶା ରଖିବି ଅନ୍ୟମାନଙ୍କୁ କହିବା ପୂର୍ବରୁ, ଯେହେତୁ ଆପଣ ବଡ଼ ଭାଇଟା ମୁଁ କହିଲି, ତେଣୁ ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇ ବା କହିଲି ଯେଉଁ କଥାଟି ଲେଖା ହେଇଛି ଯେ ଏ ଯୁଗର ନାଁ କଳି, ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି। ତେଣୁ ଇଏ ମଞ୍ଚରେ ବସିକି ଭାଷଣ ମାରୁଥିଲା ଆଉ ଆପଣ ଏଇଠି ବସିଥିଲେ, ମୋର ପୁରା ସେ କଥା ମନେ ପଡ଼ିଲା, ଏଇଟା ମୋତେ ବ୍ୟଥିତ କରିଥିଲା। ୟାକୁ ଗେଷ୍ଟ କରି ଡକାଯିବ, ଇଏ ଭାଷଣ ମାରିବ, ଆପଣମାନେ ଟେବୁଲ ତଳେ ରହି ଶୁଣିବେ। ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଆଉ ନିଜ ପରିବାରର କଣ୍ଡିସନ୍ କ'ଣ ଅଛି ଥରେ ପଚାରିଛନ୍ତି? ମାର୍କେଟରେ ବୁଲୁଛି ପା, ଆର କ୍ୟାରେକ୍ଟର ପା ମାର୍କେଟରେ ବୁଲୁଛି। ଆଉ ଏଭଳି ଲୋକକୁ ଫୁଲମାଳ ଦେଇକି ଗାମୁଛା ପକେଇକି ତୋଳିଆ ମାନେ ଆଠୁ ବଡ଼ ଦୁଃଖ ଆଉ କ'ଣ ହେଇପାରେ? ଆଠୁ ବଡ଼ ଦୁଃଖ ଆଉ କ'ଣ ହେଇପାରେ? ମୁଁ କେବଳ ଗଣମାଧ୍ୟମ ହିସାବରେ ଏତିକି କହୁଛି ଆଜ୍ଞା, ଯଦି ସାମ୍ବାଦିକତା କରିକି ସେ ବନ୍ଧା ହେଇଥାନ୍ତା ତା ପାଇଁ ମୁଁ ବାହାରିଥାନ୍ତି। ଅର୍ଦ୍ଧେନ୍ଦୁ ଦାସ ସାମ୍ବାଦିକତା କରି ବନ୍ଧା ହେଲେ ଅନେକ ଲୋକ ବାହାରିଲେ। ସାମ୍ବାଦିକତା ଏମିତି କରାଯାଏ, ତଣ୍ଟି ଚିପିବା ନୁହଁ, ବ୍ଲାକମେଲିଂ ନୁହଁ। କ'ଣ ବାପି ସର୍କଲ ଦେଇଦେଇଛି 5 ଲକ୍ଷ ଟଙ୍କା ଜୟଦେବକୁ, ସମ୍ପଦ ସ୍ୱାଇଁ ମରିବା ମାନେ ମରିଗଲାଣି ସମ୍ପଦ ସ୍ୱାଇଁ। ହଁ, ତାମାନେ କ'ଣ ତତେ ବାପି ସର୍କଲ 10 ଲକ୍ଷ ଦେଇଥାନ୍ତା? ଏଇଟା କେଉଁ ଷ୍ଟେଜରେ ଯାଇକି ସାମ୍ବାଦିକତା କହୁଛି? ଏ ସାମ୍ବାଦିକ କହନ୍ତି ୟାକୁ ଭାଇ? ମୁଁ ତ ମୋ 14 ବର୍ଷ କାନ ଉଠିଲା ପରେ 11 ବର୍ଷ ସାମ୍ବାଦିକ, ମୁଁ ଏଇଟା ଶୁଣିନି। ଆଉ ଏଭଳି ଭାଡ଼ୁଆ ଫେରାର ଅଛି, ଏ ଭାଡ଼ୁଆ ଫେରାର ଅଛି। ସବୁବେଳେ କହେ ମୁଁ ବିଜେପିର ଖାସ୍ ଲୋକ, ମୁଁ ଲିକୁବାବୁ ଖାସ୍ ଲୋକ, ମୁଁ ଶିକ୍ଷାମନ୍ତ୍ରୀ ଖାସ୍ ଲୋକ, ମୁଁ ସୂର୍ଯ୍ୟବଂଶୀୟ ଖାସ୍ ଲୋକ। ଅନେକ ଜାଗାରେ କହି ବୁଲିଛି। ଫର୍ଚୁନର ଗାଡ଼ି ଧରୁଛି, ଭେକ ଦେଖିକି ଭିକ ମାଗୁଛି, ତେଣିକି ସେ ଲୋନ୍ ଆଣିଛି କ'ଣ ଆଣିଛି ଆମେ ଜାଣିନୁ। କିନ୍ତୁ ଆମକୁ ବି ଦୁଃଖ, ଆମେ ବି ଦୋଷ ଏଇ କଥା ବି କହୁଛୁ ସେ ବରିଷ୍ଠ ନେତା ମନ୍ତ୍ରୀମାନଙ୍କୁ, ଆପଣ ଏଇଭଳିଆ ଲୋକକୁ ପାଖରେ ପୁରଉଛନ୍ତି, ଫଟୋ ଉଠାଉଛନ୍ତି ବୋଲିକିନା ଏଇଭଳି ଦଲାଲଙ୍କର ଆସ୍ପଦ ବଢ଼ୁଛି। ତ କାହା ସହିତ ମିଶିବାକୁ ଆମେ ମନା କରୁନୁ, ନେତାଟିଏ ଅଛନ୍ତି, ଜନପ୍ରତିନିଧି ହେଇଛନ୍ତି, ଆପଣ ସମସ୍ତ ସହିତ ମିଶିବେ, କିନ୍ତୁ ତା ମାନେ ଏଇଆ ନୁହଁ ଆପଣ ବା ଜନପ୍ରତିନିଧି, ଆଖି ଦେଖିଲେ ତାର କ୍ୟାରେକ୍ଟର କ'ଣ, ତାର ଭାବନା କ'ଣ, ତାର କ'ଣ ଚିନ୍ତାଧାରା ଯଦି ଆପଣ ନ ଜାଣିପାରିବେ ତ କେମିତି ଆପଣ ନେତା ହେବେ? ଆପଣଙ୍କ ଭଲ କଥା କିଏ ଚିନ୍ତା କରୁଛି, ଆପଣ ଖରାପ କଥା କିଏ ଚିନ୍ତା କରୁଛି, ଯଦି ଆପଣ ସେତିକି ବିଶ୍ଳେଷଣ ନ କରିପାରିବେ, ରାଜନୀତି କ'ଣ କରିବେ? ଯଦି ଗୋଟେ ଆଣ୍ଟି ସୋସିଆଲକୁ କମିଶନରେଟ୍ ପୁଲିସ ବା ପୁଲିସ ବର୍ଦ୍ଦି ପିନ୍ଧି ଗୋଟେ ଅଫିସର ନ ଚିହ୍ନି ପାରିଲା, ତାହେଲେ ସେ ପୁଲିସ ଟ୍ରେନିଂ ନେଇକି ଲାଭ କ'ଣ? ଏଇ ପ୍ରଶ୍ନ ମୁଁ ଏବେ ସେଇ ନେତାମାନଙ୍କୁ ପଚାରୁଛି ଯେଉଁମାନେ ସମାଜସେବୀ ଆଳରେ ଏଇଭଳି ଦଲାଲମାନଙ୍କ ପାଖରେ ଗାମୁଛା ପକେଇକି ଫୁଲମାଳ ଦେଇକି ବାହବା ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେମାନଙ୍କୁ କହୁଛି, ଏ ଭଳିଆ ଭାଡ଼ୁଆର କ୍ୟାରେକ୍ଟର ଖୋଜନ୍ତୁ। ଯୁବତୀଙ୍କ ସହିତ, ଝିଅ ବୟସର ଯୁବତୀଙ୍କ ସହିତ ଏବେ ରାସଲୀଳା କରୁଛି, ଯେତେବେଳେ ନିଜ ଝିଅ ବାହା ହେବା ବୟସରେ ହେଲାଣି, ସ୍ତ୍ରୀ କାନ୍ଦୁଛି, ଟୋକାଙ୍କ ସମ୍ପତ୍ତି ଲୁଟୁଛି, ଦଲାଲି କରୁଛି, ଆଉ ସେଭଳି ଲୋକକୁ ଆପଣ କହୁଛନ୍ତି ବାବା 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 ବାବା। ହଁ, ଆଠୁ ବଡ଼ ଦୁଃଖର କଥା କ'ଣ ଆଜ୍ଞା? ଏତିକି କହିବି, ଇଏ ଭାଡ଼ୁଆ ପାଇଁ ମୁଁ ଏଥିପାଇଁ କହିଲି ଯେ ଭାଡ଼ୁଆ ସମସ୍ତଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଥିବା ବେଳେ ଏବେ ଭାଡ଼ୁଆ ଫେରାର ଅଛି। ଗୋଟେ ପ୍ରବଚନ ମାରିଦେଇ ଯାଇଛି ଫେରାର ହେବା ପୂର୍ବରୁ, ସ୍ପଷ୍ଟୀକରଣ ଦେଇଯାଇଛି। ସେ ସ୍ପଷ୍ଟୀକରଣରେ ନା ଟିକିଏ ତାର ଆତ୍ମଗର୍ବ ଭାଙ୍ଗିଛି, ନା ମନରେ ଟିକେ ଦୁଃଖ ଅଛି। ଅର୍ଥାତ୍ ମୁଁ ସେଇ କଥା କହିଥିଲି, ଗୀତାର ଯେଉଁ କଥା କହିଲି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଗର୍ବ ଯେପର୍ଯ୍ୟନ୍ତ ନ ଯାଇଛି ମଣିଷ ତଳିତଳାନ୍ତ ହେବା ଥୟ, ଆଉ ତାର ତଳିତଳାନ୍ତ ହେବାର ସମୟ ଆସିସାରିଛି। ମୋହନଲାଲ ସୁମଲ ଭାଇ ଲେଖିଲେ, ସାର୍ ମୋତେ ଆପଣଙ୍କ ଏକ୍ସପୋଜ୍ ଓଡ଼ିଶା ଦିଅନ୍ତୁ, ମୁଁ ବି ସୁଧାଂଶୁ ପଛରେ ପଡ଼ିବି। ନିହାତି ମୋହନ ବାବୁ, ଆପଣ ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ଆମ ନମ୍ବର ରଖନ୍ତୁ 9438741935। ଏ ନମ୍ବରରେ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ମୁଁ ବାର ବାର କହିଛି, 30ଟି ଜିଲ୍ଲାରେ ରଥଯାତ୍ରା ପରଠୁ ଫ୍ରି ଅଫ୍ କଷ୍ଟରେ ବୁମ୍ ଆମେ ଦେବୁ। ବାସ୍, ଆପଣଙ୍କର କାମ ଏତିକି, ଏ ଫଲ୍ସ ଫଲ୍ସ ଚ୍ୟାନେଲ୍ ଯେଉଁଠି ବ୍ଲାକମେଲିଂ କରୁଛି, ଆପଣ ସେଠି ଠିଆ ହୁଅନ୍ତୁ। ଯେଉଁଠି ଇଲିଗାଲ ହେଉଛି, ସେଠି ଆୱାଜ ଉଠାନ୍ତୁ। ବାକି ସପୋର୍ଟ ଆମେ ଦେବୁ। ସୋମନାଥ ସାହୁ ଲେଖିଲେ, ଭାଇ, ଲିକୁ ସାହୁ ସହ ମିଶିଥିଲା, ଏବେ ତା ପଛରେ ଲାଗିଛି ଏ ଭାଡୁଆ। ସୋମନାଥ ବାବୁ, ମୁଁ ସେମ୍ ଜିନିଷ କହିସାରିଛି ମାନେ ଏ ନ୍ୟୁଜ୍ ମାଧ୍ୟମରେ। ଏ ଭାଡୁଆ ଏବେ ଫେରାର ଅଛି। ଯେଉଁ ପତ୍ରରେ ଖାଏ, ସେଇ ପତ୍ରରେ ଏକ ଦୁଇ କରେ। ଏଥିରେ ଭୁଲ କିଛିଟା ବି ଆମମାନଙ୍କର ରହିଛି। ଏଗୁଡ଼ାକୁ ଆଗେ ତଣ୍ଟିଆ ଦେଇକି ଏ ନ୍ୟୁଜ୍ ବଜେଇବା କଥା। ଯେତେବେଳେ ମୁଁ ଏ ଖବର ବଜାଉଥିଲି, ମୋତେ ସମସ୍ତେ ଆଙ୍ଗୁଳି ଉଠେଇଲେ, ଭାଇ, ସିଏ ବଢ଼ିଆ କରୁଛି, ସିଏ ଯାହା ବି କରୁ, ଯାହା ବି କରୁ, ମାନେ ଲୋକଙ୍କ ତଣ୍ଟି ଚିପିବ, ଚୋରି କରିବ, ଯାହା ବି କରୁ। ସେ ଆଇଡ଼ିଓଲୋଜିରେ ପ୍ରଶାନ୍ତ ମିଶ୍ର ନୁହଁ, ସେ ଆଇଡ଼ିଓଲୋଜି ଏକ୍ସପୋଜ ଓଡ଼ିଶା ନୁହଁ। କଥା ହେଉଛି ଦର୍ଶକ ବନ୍ଧୁ, ଏ ଭାଡୁଆ ଫେରାର ଅଛି। ଯଦି ଭାଡୁଆ ସମ୍ପର୍କରେ ତଥ୍ୟ ରହୁଛି, ଭାଡୁଆ କୋଉଠି ଦେଖିଲେ, ତ ତୁରନ୍ତ ଟିକେ ଆମକୁ ଏକ୍ସପୋଜ ଓଡ଼ିଶା ମାଧ୍ୟମରେ ଗୋଟେ ଭିଡ଼ିଓ କରି ପଠାନ୍ତୁ। ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହି, ମାନେ ଚିର କୃତଜ୍ଞତା ଜ୍ଞାପନ କରିବୁ କି ଯାହା ହଉ ଆମ ଲଢ଼େଇରେ ଆପଣ ଆମକୁ ସାଥ ଦେଲେ। ସ୍କ୍ରିନ୍ରେ ନମ୍ବର ଦିଅନ୍ତୁ। ଆଚ୍ଛା, ଟିକେ ଚେଷ୍ଟା କରନ୍ତୁ ଟେକ୍ସଟ ଫାଇଲ୍ କରିକି ଗୋଟେ ନମ୍ବର, ମୋର ମୋବାଇଲ ନମ୍ବରଟା ଦେବା ପାଇଁ, 9438741935। ଲୋକ କହୁଛନ୍ତି, ମୁଁ ସ୍କ୍ରିନ୍ ଉପରେ ଟିକେ ନମ୍ବରଟା ଚଲାଉଛି, 9438741935। ଟିକେ ସ୍କ୍ରିନ୍ର ମୋର ଠିକ୍ ତଳେ ଗୋଟେ ନମ୍ବର ଖାଲି ଗୋଟେ ପ୍ଲେଟ୍ଟେ କରିଦିଅନ୍ତୁ। କିଛି ନାହିଁ, ଖାଲି ପ୍ଲେନ୍ ନମ୍ବରଟା, ପ୍ଲେନ୍ ମୋବାଇଲ ନମ୍ବରଟା ରଖନ୍ତୁ। ତ ଟିକେ ଯଦି ଯେଉଁମାନେ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବେ, ତ ସେମାନେ ଜାଣିପାରିବେ। ଟିକେ ସେ ନମ୍ବରଟାକୁ ଖାଲି ଗୋଟେ ଟେକ୍ସଟ ମାଧ୍ୟମରେ ଗୋଟେ ନମ୍ବରଟାକୁ ପଏଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କଥା ହେଉଛି, ସତ ପାଇଁ ଲଢ଼ିଲେ ସମସ୍ତେ ସାଥ ଦେବେ। ଗାଲୁଆମି ଗପିଲେ କିଛି କ୍ଷଣ ଲୋକ ରୁଣ୍ଡ ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବେ ଆପଣ ଢିଅ ଗାଲୁ କଥାଟା କଥା ହେଉଛନ୍ତି ବା ଶୁଧୁ କଥାରେ ଦମ୍ ନାହିଁ, ସେତେବେଳେ ପଛେଇ ଆସିବେ। ଏ ସୁଧାଂଶୁ ନାଁରେ ଯେତେବେଳେ ଏକ୍ସପୋଜ ଓଡ଼ିଶା ପର୍ଦ୍ଦାଫାଶ କରିଥିଲା, ସେ ମଝିରେ ଏ ଭାଣ୍ଡାମି ଛାଡ଼ି ଦେଇକି ମଝିରେ ପ୍ରବଚନ ଦେଲା। ଆମେ ସେଇଥିପାଇଁ କହିଥିଲୁ, ଇଏ ଭଣ୍ଡ କୋଉଦିନ ପ୍ରବଚକ ହେଇଗଲା। ଆଉ ଏବେ ଆସିକି ସମାନ ଧରଣରେ ନାଟକ ରଚୁଛି। ଏବେ ଆସିକି ସମାନ ଧରଣରେ ନାଟକ ରଚୁଛି, ପଶ୍ଚାତାପ କରିବାର ଗୋଟେ କଥା କହୁଛି, ଯେତେବେଳେ ତା ରିପୋର୍ଟର ତା ସାଥ ଛାଡ଼ି ସାରିଲେଣି। ଅର୍ଥାତ୍ ଚିନ୍ତା କରନ୍ତୁ, ଯାହାକୁ ନେଇକି ମୁଁ କାହାକୁ ନେଇକି ଚାଲିବି ଆଜ୍ଞା? ମୋ 30ଟା ଜିଲ୍ଲାର ରିପୋର୍ଟରକୁ ନେଇକି ଚାଲିବି। ତାଙ୍କ ଦମରେ ମୋ ଦମ। ମୁଁ ଏକୁଟିଆ ସର୍ବେସର୍ବା ନୁହଁ। ଆଉ ଯେଉଁଦିନ ମୁଁ ଏକୁଟିଆ ସର୍ବେସର୍ବା ଭାବିଦେବି, ସେଦିନ ଏକ୍ସପୋଜ ଓଡ଼ିଶା ତଳେ ଡୁବିଯିବ। ସେଦିନ ସେ ରିପୋର୍ଟର ମାନେ ସାଥ ଛାଡ଼ିଦେବେ, ଯାହାକି ଆ ଅବସ୍ଥା ବା ଆ କ୍ଷେତ୍ରରେ ଘଟି ସାରିଲାଣି। ତ ଏବେ ଅପେକ୍ଷା, ଇଏ ଭାଡୁଆର କଳା ସାମ୍ରାଜ୍ୟ କେବେ ଧ୍ୱଂସ ହେଉଛି, ତାକୁ ହିଁ ଅପେକ୍ଷା ରହିଲା। କାରଣ ଏ ସାମ୍ରାଜ୍ୟ ଧ୍ୱଂସ କରିବା ପାଇଁ ଏକ୍ସପୋଜ ଓଡ଼ିଶା ପୂର୍ବରୁ ଆବାଜ ଉଠେଇଥିଲା କି ଯେଉଁଠି ଲୋକଙ୍କର ସ୍ୱାର୍ଥକୁ ଚିପାଯିବ, ତଣ୍ଟି ଦବାଯିବ, ସେଠି ଏକ୍ସପୋଜ ଆବାଜ ଉଠେଇବ। ଏ କଳା ସାମ୍ରାଜ୍ୟ କରିକି ଯେଉଁ କଳା ଧନ ଅର୍ଜିତ କରିକି ଯେଉଁ ନାଟକବାଜ ବା ଯେଉଁ ସିଣ୍ଡିକେଟଟି ସେ ଚଲେଇଥିଲା, ସେ ସିଣ୍ଡିକେଟ୍ର ଆମୂଳ ଚୂଳ ହିଁ ଏକ୍ସପୋଜ ଓଡ଼ିଶା ହାତରେ ବାଜି ସାରିଛି। ଆମେ ଅପେକ୍ଷା କରୁଛୁ 24 ଘଣ୍ଟାକୁ। ଏ 24 ଘଣ୍ଟା ଭିତରେ କମିଶନର ପୁଲିସ ଯଦି ଏ ହାରାମଜାଦା, ଏ ଦଲାଲକୁ ଚାରିକାନ୍ଥ ଭିତରକୁ ନ ଠେଲେ, ତା ବାଦ ଏକ୍ସପୋଜ ବାଧ୍ୟ ହେବ ଇଏ ପୁରା ତା କଳା ସାମ୍ରାଜ୍ୟ ବା ତା ବିଲ୍ଡିଂର ଇତିହାସଠୁ ନେଇକି ତାର ପୁରୁଣା କଚା ଚିଠା ଖୋଲିବାକୁ। ସ୍କ୍ରିନ୍ ଉପରେ ଆପଣଙ୍କର ନମ୍ବର ଆସି ସାରିଥିବ ଦର୍ଶକ ବନ୍ଧୁ। ଏ ନମ୍ବର ହେଉଛି ମୋର ବ୍ୟକ୍ତିଗତ ନମ୍ବର। ଦୟାକରି ଯଦି ଫୋନ୍ ସୁଇଚ୍ ଅଫ୍ ଆସୁଥିବ, ତ ଟିକେ ରିକ୍ୱେଷ୍ଟ କରିବି, ସେ ନମ୍ବରରେ ହ୍ୱାଟ୍ସଆପ୍ କଲ୍ କରିବେ। ମୁଁ ହ୍ୱାଟ୍ସଆପ୍ରେ ଏନି ଟାଇମ୍ ଆକ୍ଟିଭ୍। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଯୋଗାଯୋଗ କରିବେ। ସୁଧାଂଶୁର ଯଦି କୌଣସି ଟିପ୍ପଣୀ ଅଛି, ଏ କାହାକୁ ପଟି ହାରାମଜାଦା ପଟି ମାରି ଖାଇଛି, ତାର ରିପୋର୍ଟ ଦିଅନ୍ତୁ। କାରଣ କମିଶନର ପୁଲିସ ୟାକୁ ଖୋଜିବା ଆରମ୍ଭ କଲା ପରେ ଏହା ନାଁରେ ଏକାଧିକ ମାମଲାର ସଂଖ୍ୟା ବି ବଢ଼ିବ। କାରଣ ମଙ୍ଗଳପୁର ଥାନା ଅଞ୍ଚଳରୁ ଜଣକୁ ବୁମ୍ ଯୋଗାଇବା କହିକି 30,000 ନେଇ ଆସିଛି। ଭବାନୀପାଟଣାର ଗୋଲମୁଣ୍ଡା ବ୍ଲକରୁ ଜଣେ ଜନପ୍ରତିନିଧି ଠାରୁ ବି ଟଙ୍କା ଆଣିଛି। ଉଦ୍ଦେଶ୍ୟ କ'ଣ? ସ୍ୟାଟେଲାଇଟ୍ ଚ୍ୟାନେଲ କରିବ। ଲଞ୍ଚିଂ ବାହାନାରେ ସମ୍ପଦ ସ୍ୱାଇଁଙ୍କୁ 2 ଲକ୍ଷ ଟଙ୍କା ମାଗିଥିବାର କଥା ନିଜେ ସେ ସ୍ୱୀକାର କରିଛି, ଅଡ଼ିଓ ଭାଇରାଲ ହେଇସାରିଛି। ତେବେ ଏବେ କଥା ଉଠୁଛି, ସେ ଏଇଭଳି ଟଙ୍କା କେତେ ନେତାଙ୍କୁ, କେତେ ମନ୍ତ୍ରୀଙ୍କୁ, କେତେ କଣ୍ଟ୍ରାକ୍ଟରଙ୍କୁ ମାଗିଛି, କେତେ କେତେ ସଫଳ ହେଇଛି ନା କେତେକ ବିଫଳ ହେଇଛି। ଯଦି ସଫଳ ହେଇଛି, ତ ସେ ସଫଳତା କୋଉଠି ଦେଖାଯିବ? ସେ ମନ୍ତ୍ରୀ, ସେ ନେତାଙ୍କର ଗୁଣଗାନ ଇଏ ତା ଚ୍ୟାନେଲରେ ହରଦମ କରିବ। ବିଫଳତା କେତେବେଳେ ଦେଖାଯିବ? ଯେଉଁ ଚ୍ୟାନେଲରେ ଯାହାକୁ ସେ ଗାଳି କରିବ, ତ ଜାଣିବେ ଇଏ ତାକୁ ଥୋପ ପକାଇବା ଚେଷ୍ଟା କଲା ବା ଇଏ ଟଙ୍କା ପାଇନି, ଯଦ୍ୱାରା କି ଗାଳି କରୁଛି। ସମାନ ଧରଣରେ ଏବେ ଷ୍ଟଲ୍ ୱାର୍ଡକୁ ଯେଉଁଭଳି ଟାର୍ଗେଟ୍ କରୁଛି, ଷ୍ଟଲ୍ ୱାର୍ଡ ବିଲ୍ଡର ଉପରେ ଟିକେ ନଜର ପଡ଼ିଛି, ତ ଏହା ପଛରେ ରହିଛି ବ୍ଲାକମେଲିଂ କରିବାର ପ୍ରଥମ ମୂଳଦୁଆ। ଦର୍ଶକ, ଖବର ଆପଣ ସାମ୍ନାରେ। ଏ ଭାଡୁଆ, ଏ ଦଲାଲ, ଏ ରାଣ୍ଡୁଆ ସୁଧାଂଶୁ ଯଦି କୋଉଠି ଅଛି, ତ ପୁରା ରିପୋର୍ଟ ଆମକୁ ପଠାନ୍ତୁ। ଆମେ ପୁନର୍ବାର ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ପାଖକୁ ଲାଇଭ୍ ରିପୋର୍ଟ ଯୋଡ଼ି ହେବୁ। ଆଉ ଗୋଟେ କଥା କହିଦେଉଛି, ରାତି 8ଟାରେ ବି ମୁଁ ଆପଣଙ୍କ ପାଖକୁ ପୁଣି ଆସୁଛି ଏ ଭାଡୁଆର ଆଉ କିଛି ନୂଆ ତଥ୍ୟ ନେଇ। ରହିଲି।